ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ରାମ ଟୁ the rescue ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଉ ଡେରି କରିବା ନାହିଁ, କ୍ୱେଶ୍ଚନକୁ ଯିବା। Let us discuss. 1 ନମ୍ବରରେ ଦେଉଛି, work in pairs to match the words in column A with the meaning in column B. Check your answers by sharing them with your teacher and classmates. One is done for you. ତାହେଲେ ପିଲାମାନେ, କଲମ୍ ଏରେ କିଛି ୱାର୍ଡ଼ ଦିଆହେଇଛି ଏବଂ କଲମ୍ ବିରେ ସେମାନଙ୍କର ମିନିଂ ଦିଆଯାଇଛି, ତାକୁ ଆମେ ମ୍ୟାଚ୍ କରିବାର ଅଛି। ଓକେ, ଚାଲ, ଗୋଟିଏ ଆମ ପାଇଁ କରିଦିଆଯାଇଛି, ଆମେ ଆଉ ଅନ୍ୟ ଗୁଡ଼ିକ ନିଜେ ନିଜେ କରିବା। ଠିକ୍ ଅଛି। ତାହେଲେ 1 ନମ୍ବର ଦେଇଛି ଦେଖ, ୱଣ୍ଡର। ଏଇ ଯେଉଁ ୱଣ୍ଡର ଶବ୍ଦର ଅର୍ଥ କ'ଣ? ଅର୍ଥ ହେଉଛି ପିଲାମାନେ, ଏ ଫିଲିଂ ଅଫ୍ ସରପ୍ରାଇଜ୍। କ'ଣ ପିଲାମାନେ? ଏ ଫିଲିଂ ଅଫ୍ ସରପ୍ରାଇଜ୍। ଠିକ୍ ଅଛି। ତାହେଲେ 1 ନମ୍ବର କେଉଁଠିକି ଯିବ? ଏଫ୍କୁ ଯିବ, a feeling of surprise. Okay, then ଦେଖ, 2 ନମ୍ବର ଦେଉଛି ୟାର୍ଡ଼। ୟାର୍ଡ଼ ଅର୍ଥ ହେଉଛି କ'ଣ? ଅଗଣା ଆମେ ଯେଉଁଟା କୁହନ୍ତି। ତାହେଲେ ଏଇଟା କେଉଁଟା ହେଇଯିବ? ଆନ୍ ଆରିଆ। ଆନ୍ ଏରିଆ ପିଲାମାନେ ଆଉଟସାଇଡ଼୍ ଏ ବିଲ୍ଡିଂ ହେଲା। ଲେଖିବ an area outside a building. ଠିକ୍ ଅଛି। 2 ନମ୍ବର ଗଲା ସିକୁ। ଠିକ୍ ସେହିପରି 3 ନମ୍ବର କେଉଁଠିକି ଯିବ? 3 ନମ୍ବର ହେଉଛି ଚାଟର। ଚାଟର ଅର୍ଥ କ'ଣ? ଗପସପ କରିବା। ଓକେ, ତାହେଲେ ଏଇଠି ଲେଖ, 3 ନମ୍ବରଟା ଯିବ ଡିକୁ ହେଲା। ଚାଟର ଅର୍ଥ ହେଉଛି talk for a long time about unimportant things ହେଲା, ଯେଉଁଟାକି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆଡ଼ୁ ସାଡ଼ୁ କଥା ହେବା, ସେଇଟା ହେଉଛି ଆମର ଚାଟର। ଓକେ, ତାପରେ ଦେଉଛି 5 ନମ୍ବର କ୍ଲୋଜଲି। କ୍ଲୋଜଲି ଅର୍ଥ ହେଉଛି ପିଲାମାନେ କେୟାରଫୁଲି। ଓକେ, କ'ଣ ପିଲାମାନେ ନା କେୟାରଫୁଲି ହେଲା। କ୍ଲୋଜଲି ଅର୍ଥ ହେଉଛି କେୟାରଫୁଲି। ଦେନ୍ ଦେଉଛି ପରହାପ୍ସ। ପରହାପ୍ସ ଅର୍ଥ ହେଉଛି ବୋଧ ହୁଏ ବା ମନେ ହୁଏ, ଏମିତି କି ନାହିଁ ମନେ ହୁଏ। ତାହେଲେ ପିଲାମାନେ ପରହାପ୍ସ ଅର୍ଥ ହେଉଛି କ'ଣ? ମେ ବି, ହେଇପାରେ ନ ହେଇ ବି ପାରେ। ଓକେ, ତାହେଲେ 6 ନମ୍ବର ଯିବ ଇକୁ। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ, 2 ନମ୍ବର ପ୍ରଶ୍ନ ଦେଉଛି, fill in the boxes with suitable words as you read the story. ହେଲା, ଷ୍ଟୋରିଟିକୁ ପଢ଼ିଲ, ସେ ଅନୁସାରେ ସୁଇଟେବୁଲ୍ ୱାର୍ଡ଼ ଗୁଡ଼ିକ ଆମେ ଏଠି କ'ଣ କରିବା? ଫିଲ୍ କରିବା। Discuss your answer with your teacher and classmates. ତାହେଲେ ତୁମେ ତୁମ ଟିଚରଙ୍କ ସହିତ ଡିସ୍କସ୍ କର ଏବଂ କ୍ଲାସମେଟ୍ ପିଲାମାନଙ୍କ ସହିତ ମଧ୍ୟ କ'ଣ କର? ଡିସ୍କସ୍ କର। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଟପିକ୍ଟି କ'ଣ ପଢ଼ିଲେ ନା ରାମ ଟୁ the rescue. Okay, ତାହେଲେ ମେନ୍ କ୍ୟାରେକ୍ଟର କ'ଣ ଏଇଠି ରହୁଛି? ମେନ୍ କ୍ୟାରେକ୍ଟର ପିଲାମାନେ ଏଠି ରହୁଛନ୍ତି କିଏ କିଏ? ଆମର ପିଲାମାନେ ରହିଯିବେ ମେନ୍ କ୍ୟାରେକ୍ଟର ଯିଏକି ରହିଲେ ଆମର ଦ ମ୍ୟାନ୍। ଲେଖିବ ହେଉଛି କ'ଣ ନା the man. Okay, the man. ଆଉ ପିଲାମାନେ କିଏ ରହିବ? ଆଉ ପିଲାମାନେ his wife ମଧ୍ୟ, ହିଜ୍ ପିଲାମାନେ ୱାଇଫ୍। ଠିକ୍ ଅଛି, his wife ମଧ୍ୟ ଏଠି କ'ଣ ମେନ୍ କ୍ୟାରେକ୍ଟର ଆସିଯିବେ। ତାପରେ ପିଲାମାନେ ଏଇଠି ହେଉଛି କିଛି ଦେଇନି ନା, ଏଇଠି ହେଉଛି ଦେବା କଥା ଆକ୍ଚୁଆଲି। ଯେମିତି ଏଠି ମେନ୍ କ୍ୟାରେକ୍ଟର ଦେଇଛି, ଅଦର କ୍ୟାରେକ୍ଟର ଦେଇଛି, ଏଇଠି ସେମିତି ମଧ୍ୟ ଦେବା କଥା କ'ଣ? ସେଟିଂ ହେଲା। ସେଟିଂ ମାନେ ଏଇ ଯେଉଁ ଷ୍ଟୋରିଟା କେମିତି ସେଟ୍ କରାଯାଇଛି, ଓକେ, କେମିତି କ୍ରିଏଟ୍ କରାଯାଇଛି। ତାହେଲେ ସେଟିଂରେ କ'ଣ ଲେଖିବା? ଲେଖିବା ପିଲାମାନେ ଦ ଷ୍ଟୋରି is, ଲେଖିବ the story is set in a village ହେଲା, set in a village at night. ଆଜି ରାତି ସମୟରେ ଗୋଟିଏ ଆମର ଭିଲେଜରେ ଏଇ ଯେଉଁ ଷ୍ଟୋରିଟା ସେଟ୍ କରାଯାଇଛି। ଓକେ, ଚାଲ ତାପରେ ଦେଖ ଦେଉଛି ଅଦର କ୍ୟାରେକ୍ଟର। ଏଠି ଅଦର କ୍ୟାରେକ୍ଟର କିଏ କିଏ ଅଛନ୍ତି? ତ ଆମେ କହିପାରିବା ରାମ ହେଲା, ରାମ। ଏ ରାମ କିଏ? ଦ ଭିଲେଜ କଟୱାଲ। ଠିକ୍ ଅଛି। ଆଉ ପିଲାମାନେ ଅଦର କ୍ୟାରେକ୍ଟର କିଏ ନା the thief. Okay, the thief ପିଲାମାନେ। ଓକେ, ଦ ଥିଫ୍। ତାହେଲେ ଚୋର ଆଉ ରାମ ହେଲା, କଟୱାଲ ଆଉ ଚୋର, ଇଏ ହେଉଛନ୍ତି ଅଦର କ୍ୟାରେକ୍ଟର। ଓକେ, ତାହେଲେ ଏଇ ଯେଉଁ ଷ୍ଟୋରି ଆମେ ପଢ଼ିଲେ, ଏ ଷ୍ଟୋରିରେ କ'ଣ ପ୍ରୋବ୍ଲେମ୍ ଅଛି? ତାହେଲେ ପ୍ରୋବ୍ଲେମ୍ କ'ଣ ଅଛି ଲେଖିବା। ଲେଖିବ ଏ ଥିଫ୍ ହେଲା, ପ୍ରୋବ୍ଲେମ୍ ହେଉଛି କ'ଣ ନା ଏ ଥିଫ୍ ହେଲା, a thief tries to break into the couple's ହେଲା, couple's house at night. ଠିକ୍ ଅଛି। ତାହେଲେ ଚୋର କ'ଣ କରୁଥିଲା ନା ସେ ଚେଷ୍ଟା କରୁଥିଲା ଯେ ସେ ଯେଉଁ ଦମ୍ପତି ଥିଲେ, ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କର ପିଲାମାନେ ଘର ବା କାନ୍ଥକୁ ଭାଙ୍ଗିକି ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ। ଓକେ, ଇଏ ହେଉଛି ଆମର ପ୍ରୋବ୍ଲେମ୍ ଅଛି ଏଇ ଷ୍ଟୋରିରେ। ସେମିତି ୟାକୁ ସଲ୍ୟୁସନ୍ କରିବା ପାଇଁ କ'ଣ ସମାଧାନ ଥିଲା ପିଲାମାନେ? ୟାକୁ ସମାଧାନ କରିବା ପାଇଁ କ'ଣ ସଲ୍ୟୁସନ୍ ଥିଲା? ତାହେଲେ ଆମେ ଲେଖିପାରିବା, ଦେଖ ଲେଖୁଛି, ସମସ୍ତେ ଲେଖିବ। ଓକେ, ତାହେଲେ ଆମେ ସଲ୍ୟୁସନ୍ ଲେଖିପାରିବା। The couple, okay, the couple pretended, ହେଲା, pretended to call their future child, ହେଲା, future child Rama Rama, but the thief thinks they are calling, ହେଲା, they are calling, ଏତିକି ଲେଖିଲ, ହେଲା, they are calling। ତାପରେ ଲେଖିବ ପିଲାମାନେ their child, their child. ଠିକ୍ ଅଛି। ତାପରେ ଲେଖିବ but the Rama, the real ପିଲାମାନେ କ'ଣ, Kotwal, real Kotwal hears his name and comes to ପିଲାମାନେ କ'ଣ, comes to catch the thief. ହେଲା। ତାହେଲେ ପିଲାମାନେ ଆର ମାନେ କ'ଣ ନା ସଲ୍ୟୁସନ୍ ଯେ ସେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାକୁ ମାନେ କ'ଣ ତା ସହିତ ଛଳନା କଲେ, ଚୋରଟି ସହିତ ଛଳନା କଲେ, ହେଲା, ଗୋଟେ ପ୍ଲାନ୍ କଲେ। ସେ ତାଙ୍କର ଫ୍ୟୁଚର୍ ଚାଇଲ୍ଡର ନାଁ ରାମ ଦେଇକି ଡାକିଲେ ଏବଂ ଆକ୍ଚୁଆଲି କ'ଣ ସେ ଯେଉଁ ରିଅଲ୍ କଟୱାଲ ଯିଏ ଥିଲେ, ରାମ ତାର ନାଁ ଥିଲା, ସିଏ ପଳେଇ ଆସିଲା ଏବଂ ଆସିକି କ'ଣ କଲା ନା ଚୋରକୁ ଧରିଲା। ତ ଚୋର ଭାବୁଥିଲା କ'ଣ ଏମାନେ ଭାବୁଛନ୍ତି ଯେ ତାଙ୍କ ପିଲା କଥା ଭାବୁଛନ୍ତି, ଆଡ଼ୁ ସାଡ଼ୁ କଥା ଭାବୁଛନ୍ତି, କଥା ହେଉଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ ରିଅଲ୍ ଆମର କଟୱାଲକୁ ଡାକିବା ପାଇଁ ହିଁ ଫ୍ୟୁଚର୍ ଚାଇଲ୍ଡର ବାହାନା କରୁଥିଲେ। ଓକେ, ଚାଲ ତାପରେ କହୁଛି let us think and reflect. ଚାଲ ଆମେ ଭାବିବା ଆଉ କ'ଣ କରିବା, ଲେଖିବା ମଧ୍ୟ। ଖାଲି ଭାବିଲେ ହେବ କି ନା, ଲେଖିଲେ ହେବ। ଓକେ, ଚାଲ ତାହେଲେ 1 ନମ୍ବର ଦେଇଛି ଦେଖ, read the following lines and answer the question that follow. ତାହେଲେ ଆମେ ତଳେ ଯେଉଁ ଲାଇନ୍ ଗୁଡ଼ାକ ଦିଆଯାଇଛି ତାକୁ ପଢ଼ିବା ଏବଂ ସେଇ ଅନୁସାରେ ପ୍ରଶ୍ନର ଉତ୍ତର କରିନେବା। ଓକେ, ଚାଲ ତାହେଲେ ଏଇଠି କ'ଣ ଦିଆଯାଇଛି ଦେଖ। ଏରେ ଦେଇଛି ମ୍ୟାନ୍ କହୁଛି what's the matter, what are you looking at? ଘଟଣା କ'ଣ, ତମେ କୁଆଡ଼େ ଚାହିଁଛ, କ'ଣ ଦେଖୁଛ? ଓକେ, ୱାଇଫ୍ କହୁଛନ୍ତି ଲିସିନ୍। ୱାଇଫ୍ ସେଠୁ କହୁଛନ୍ତି ଚୁପ୍ ହେଇଯାଅ, ଶୁଣ। ମ୍ୟାନ୍ କହୁଛନ୍ତି somebody is trying to get in. ଲୋକଟି କହୁଛି ଜଣେ କେହି ଘର ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛି କି? ସେଠୁ ୱାଇଫ୍ କହୁଛି I think he has got in, the noise has stopped. ସେଇଠୁ ସ୍ତ୍ରୀ ଲୋକଟି କହୁଛି ମୁଁ ଭାବୁଛି ଯେ ସିଏ ଅଲରେଡ଼ି ଘର ଭିତରକୁ ଆସିସାରିଛି, ତାପରେ କ'ଣ ସେଇ ଯେଉଁ ସାଉଣ୍ଡ ହେଉଥିଲା ସିଏ ଷ୍ଟପ୍ ହେଇଗଲା, ବନ୍ଦ ହେଇଗଲା। ତ ଆମ ପାଇଁ ପ୍ରଶ୍ନ ଦିଆହେଉଛି ଦେ ଆଇରେ ଦେଲା what makes the man say the first line? ତାହେଲେ ଲୋକଟି ଫାର୍ଷ୍ଟ ଲାଇନ୍ରେ କ'ଣ କହିଲା? ତାହେଲେ ଉତ୍ତର ଲେଖିବା ପିଲାମାନେ, he asks because he notices his wife looking frightened and staring towards the door and window, which makes him wonder what she is looking at. Okay, answer ଲେଖିଲ। ଚାଲ ଦେନ୍ ଯିବା ଡବଲ୍ ଆଇକୁ। ଡବଲ୍ I ଟି ପ୍ରଶ୍ନ ଦେଉଛି ପିଲାମାନେ, choose the correct option. ଠିକ୍ ଅପସନ୍ଟିକୁ ଆମକୁ ଚୁଜ୍ କରିବାର ଅଛି। The old man's wife says listen, what does the word means here? ତାହେଲେ ପିଲାମାନେ ଏଇ ଆର ମିନ୍ କ'ଣ ଏଠି? ଆର ମିନିଂ ପିଲାମାନେ ସ୍ଲିପ୍ ହେଇଯିବ ନା ଆମର ହେଲ୍ପ ହେଇଯିବ ନା ରେଷ୍ଟ ହେଇଯିବ ନା ବି ସାଇଲେଣ୍ଟ ହେଇଯିବ? ତ ଆର ଅର୍ଥ ପିଲାମାନେ ଆମର କ'ଣ? ବି ସାଇଲେଣ୍ଟ। ଅପସନ୍ ଡି ହେଇଯିବ correct answer, be silent. Okay, ଚାଲ ସେମିତି ଟ୍ରିପୁଲ୍ ଆଇରେ ଆମକୁ ପ୍ରଶ୍ନ ଦେଉଛି, How can you tell that the old man's wife was listening carefully? କେମିତି ଆମେ କହିପାରିବା? ତାହେଲେ ପିଲାମାନେ, ଉତ୍ତର ଆମେ ଲେଖିବା ଯେ she noticed that the noise had stopped, which shows she was paying close attention to sound outside the house. Okay, ଚାଲ ନେକ୍ସଟ ଆମେ ଯିବା ବିକୁ। ତାହେଲେ ବିରେ ଆମ ପାଇଁ କ'ଣ ପ୍ରଶ୍ନ ଦିଆହେଇଛି ଦେଖିବା। ଦେଖ, ବିରେ ପିଲାମାନେ ଦେଉଛି, Ram the village kotwal ran to the house from which he heard his name being called. ହେଲା, ଯେଉଁ ଘରେ ତାର ସବୁ ମାନେ ତା ନାଁ ଶୁଣାଗଲା, ରାମ ସେଇ ଘରକୁ ହିଁ ଦୌଡ଼ିକି ଗଲା। ତାପରେ ରାମ କହୁଛି, "Oh, a thief has dug his way into this house." ପିଲାମାନେ, ତାହେଲେ ସେ ରାମ କହୁଛି ଯେ ଗୋଟେ ଥିଫ୍ ବା ଗୋଟେ ଚୋର କ'ଣ କରିଛି ନା ଆମର କାନ୍ଥରେ ଗାତ ଖୋଳିକି ଘର ଭିତରକୁ ଅଲରେଡ଼ି ପଶିଯାଇଛି। ତାପରେ ଆଇରେ ପ୍ରଶ୍ନ ଦେଉଛି, Fill in the blank with the correct word from the given lines. ତାହେଲେ ତଳେ ଯେଉଁ ଗିଭେନ୍ ଲାଇନ୍ ଗୁଡ଼ାକ ଦିଆଯାଇଛି, ସେଇଠୁ ଆମକୁ କରେକ୍ଟ ଆନ୍ସର୍ ହିଁ ବା କରେକ୍ଟ ୱାର୍ଡ଼ ହିଁ ଚୁଜ୍ କରିବାର ଅଛି। Okay, The villagers caught the thief and took him to the dash. ତାହେଲେ ସେଇ ଚୋରଟିକୁ ଧରିକି ଭିଲେଜର ମାନେ କାହାକୁ ନେଇକି ଦେଇଦେଲେ? କାହା ପାଖରେ ନେଇକି ରଖିଲେ ନା ପିଲାମାନେ, କଟୱାଲ। ହେଲା, କଟୱାଲକୁ ନେଇକି ଦେଇଦେଲେ। ଲେଖିବ କଟୱାଲ। ଓକେ, ତାପରେ ଦେଖ, ଡବଲ ଆଇରେ ପ୍ରଶ୍ନ ଦେଉଛି ଆମକୁ, Choose the correct option. ଠିକ୍ ଅପସନ୍ଟିକୁ ଆମେ ଚୁଜ୍ କରିବା। What do the words "oh oh" show here? ତାହେଲେ ଏଇ ଓ ଓ ଯେଉଁ ୱାର୍ଡ଼ ଅଛି, ତାର ମିନିଂ କ'ଣ ଏଇଠି? ସରପ୍ରାଇଜ୍, ଆଙ୍ଗର, ପେନ୍ ନା ହାପିନେସ୍? ତ ଏହାର ଅର୍ଥ ଯଦି ଆମେ କହିବା, ସରପ୍ରାଇଜ୍ ହେଇଯିବ। ଓହୋ ଅର୍ଥ ହେଉଛି ଆମର କ'ଣ? ସରପ୍ରାଇଜ୍। ଠିକ୍ ଅଛି। ଦେନ୍ ଟ୍ରିପଲ୍ ଆଇକୁ ଯିବା। ପ୍ରଶ୍ନ ଏଠି ଦେଉଛି ଯେ How can you tell that the kotwal was good at his job? ତୁମେ କେମିତି କହିପାରିବ ଯେ କଟୱାଲ ତା କାମକୁ ଠିକ୍ ଭାବରେ କରୁଛି ବୋଲିକି? ଓକେ, ତାହେଲେ ଆମେ ଆନ୍ସର୍ କ'ଣ ଲେଖିବା? ଆମେ ଆନ୍ସର୍ ଲେଖିବା, Kotwal responded quickly when he heard his name and captured the thief, which shows he was alert and able to do his job well. ତାହେଲେ ଯେତେବେଳେ କଟୱାଲ ତାର ନାଁ ଶୁଣିଲା, ସଙ୍ଗେ ସଙ୍ଗେ ହିଁ ସିଏ କ'ଣ କଲା? ରେସ୍ପଣ୍ଡ କଲା ଆଉ ସେ ଚୋରକୁ ଧରିଲା। ଠିକ୍ ଅଛି। ଏଇଠୁ ଆମେ ଜାଣିପାରୁଛନ୍ତି ଯେ ସିଏ ଆଲର୍ଟ ଥିଲା ଏବଂ ତାର କାମକୁ ଠିକ୍ ଭାବରେ କରୁଛି। ଓକେ, 2 ନମ୍ବର ପ୍ରଶ୍ନ ଦେଉଛି, Give one reason why the old man and his wife were not able to fall asleep. ତାହେଲେ କ'ଣ ରିଜନ୍ ଅଛି ଯେ ସେମାନେ ଶୋଇପାରୁନଥିଲେ? ତାହେଲେ ଆମେ ଏଇଠି ଆନ୍ସର୍ କହିପାରିବା, They could not sleep because they heard strange noises outside and feared someone was trying to enter their house. ସେମାନେ କାହିଁକି ଶୋଇପାରିଲେନି ନା ସେମାନେ ଦେଖିଲେ ଯେ ମାନେ କ'ଣ ଗୋଟେ ଚୋର ବା କିଏ ଜଣେ ଷ୍ଟ୍ରେଞ୍ଜର ଘର ଭିତରକୁ ପଶି ଆସୁଛି ବୋଧେ, ତାର ନଏଜ୍ ସେମାନେ ଶୁଣୁଥିଲେ, ସେଥିପାଇଁ ସେ ଆଉ ଶୋଇପାରିଲେନି। ତାପରେ ଭୟରେ ସେମାନେ ଶୋଇପାରିଲେନି। ନେକ୍ସଟ ଆମେ ଯିବା 3 ନମ୍ବରକୁ। ଏଠି ପ୍ରଶ୍ନ ଦେଉଛି, What did the thief wish would happen? Did it happen? ତାହେଲେ ସେ ଚୋରଟା ଯାହା ଭାବୁଥିଲା ବା ଯାହା ଚାହୁଁଥିଲା, ତାହା କ'ଣ ଘଟିଲା? ତାହେଲେ ଆମେ ଆନ୍ସର୍ ଲେଖିବା, The thief hoped the couple would talk about their money so he could find and steal it. This did not happen because the couple cleverly pretended to call out a name and trapped him. ମାନେ ଥିଫ୍ଟା ଯାହା ଚାହୁଁଥିଲା ପିଲାମାନେ, ତାହା ହେଲା ନାହିଁ। ଥିଫ୍ ଚାହୁଁଥିଲା କ'ଣ ଯେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ ତାଙ୍କର ଟଙ୍କା, ସୁନା, ଗହଣା ଏ ବିଷୟରେ କଥା ହୁଅନ୍ତୁ ଏବଂ ସିଏ ଆଉ ତାକୁ ଆଉ ପରିଶ୍ରମ କରି ଖୋଜିବା ପାଇଁ ନ ପଡ଼ୁ, ସେ ଇଜିଲି ସେ ଜିନିଷ ଗୁଡ଼ିକୁ ଚୋରି କରିକି ନେଇଯାଉ। କିନ୍ତୁ ସେମିତି କିଛି ଘଟଣା ଘଟିଲା ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କଲେ? ତା ସହିତ ପ୍ରିଟେଣ୍ଡ କଲେ, ହେଲା, ତାକୁ ଠକିଦେଲେ। ଗୋଟେ ନାଁ ଡାକିଲେ, ମାନେ ଯେଉଁଟାକି ରାମକୁ ଡାକିଲେ ଏବଂ ସେ ଆସିକି କ'ଣ କଲେ? ଚୋରକୁ ଧରିକି ନେଇଗଲେ। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 4 ଯଦି ଦେଖିବା, How did the old man and his wife get help from the kotwal? ତାହେଲେ ସେଇ ଓଲ୍ଡ ମ୍ୟାନ୍ ଆଉ ତାଙ୍କ ୱାଇଫ୍ କେମିତି କଟୱାଲ ଠାରୁ ହେଲ୍ପ ନେଇପାରିଲେ, ପାଇପାରିଲେ? ତାହେଲେ ଆମେ ଆନ୍ସର୍ ଲେଖିବା, They called out the name Ram loudly as if summoning the kotwal. The thief thought the kotwal was being called and the real kotwal Rama heard his name and came to catch the thief. ହେଲା, ସେମାନେ କେମିତି ନା ସେମାନେ ତାଙ୍କର ପିଲାମାନେ ଫ୍ୟୁଚର୍ ଯେଉଁ ରହିଲେ ଚାଇଲ୍ଡ, ତ ତାଙ୍କର ନାଁ ଧରିକି ରାମ ବୋଲିକି ଡାକିଲେ ଜୋରରେ ଏବଂ ଆକ୍ଚୁଆଲି ରିଅଲ୍ ରାମ ଯିଏ ଥିଲେ କଟୱାଲ, ସିଏ ଆସିକି ପହଞ୍ଚିଲେ ଏବଂ ଚୋରକୁ ଧରିଲେ। ତ ଏହାଦ୍ୱାରା ସେମାନେ ହେଲ୍ପ ପାଇପାରିଲେ।
5 ନମ୍ବର ଦେଉଛି, Do you think cleverness can help solve our problems? Discuss with your friends. ତମେମାନେ କ'ଣ ଭାବୁଛ, ଆମର ଚତୁରତା, ଆମର ସାହସିକତା ଆମକୁ କେବେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ସାହାଯ୍ୟ କରିପାରେ? ତ ତମେମାନେ ସାଙ୍ଗମାନଙ୍କ ସହିତ ଡିସ୍କସ୍ କର। ଓକେ, ଆନ୍ସର୍ ଲେଖିବା। Yes, clever thinking helped the couple to trick the thief into revealing himself and brought the Kotwal to catch him. Cleverness can help find safe, effective solution to problems. Okay, ଚାଲ ଆଗକୁ ପଢ଼ିବା। Let us learn. ଚାଲ ଆମେ ପଢ଼ିବା, ଶିଖିବା। ତାହେଲେ 1 ନମ୍ବର ଦେଉଛି, Study the highlighted words in the following lines. ହେଲା, ଫଲୋଇଂ ଲାଇନ୍ରେ ଯେଉଁ ହାଇଲାଇଟେଡ୍ ୱାର୍ଡ଼ ଗୁଡ଼ିକ ଦିଆହେଇଛି, ତାକୁ ଆମେ ପଢ଼ିବା। ଓକେ, ଦେଉଛି I am feeling so sleepy. ତାହେଲେ ଏଇଠି ପିଲାମାନେ I M ଲେଖା ହେଇଛି ନା, ତ ଏଇ ଯେଉଁ କମା ଦେଖୁଛ, ଏଟାକୁ ଆପୋଷ୍ଟ୍ରଫ୍ କୁହାଯାଏ, ଆପୋଷ୍ଟ୍ରଫ୍ କମା। ହେଲା, ତାହେଲେ ସେ ଆପୋଷ୍ଟ୍ରଫ୍ କମା ଦିଆହେଇଛି ଏବଂ ଏଇଠି ଗୋଟିଏ ଅକ୍ଷର କ'ଣ ଅଛି? ଉହ୍ୟ ଅଛି, ଲୁଚିକି ଅଛି। ସେମିତି ଦେଇଛି ଇଟ୍ସ, ଏଟାକୁ ଆମେ it is ପଢ଼ିବା। It is, ଏଠି ଗୋଟିଏ ଆମର ଅକ୍ଷର କ'ଣ ଅଛି? ଲୁଚିକି ଅଛି। It is a thief. They, ଦେଖ, ଆପୋଷ୍ଟ୍ରଫି ପିଲାମାନେ କମା ଦିଆହେଇକି ଆର୍ ଲେଖା ହେଇଛି। They are awake. Okay, ତାହେଲେ ଏଇ ଆପୋଷ୍ଟ୍ରଫି କ'ଣ ପିଲାମାନେ ଦେଖ, The missing letters are marked by an apostrophe. ହେଲା, ଗୋଟେ ଆପୋଷ୍ଟ୍ରଫ କମା ଦ୍ୱାରା କ'ଣ ହୁଏ ନା ଆମେ ମିସିଂ ଲେଟରକୁ ମାର୍କ କରିଥାନ୍ତି। ଓକେ, ତାହେଲେ ଏଇଠି କହୁଛି, The highlighted words given in the sentences above have one letter missing in each. ହେଲା, ଉପରେ ଯେଉଁ ପିଲାମାନେ ଆମେ ଏଇ ଲାଇନ୍ ଗୁଡ଼ାକ ପଢ଼ିଲେ, ସେଣ୍ଟେନ୍ସ ଗୁଡ଼ାକ ପଢ଼ିଲେ, ସେଥିରେ କ'ଣ ହେଇଛି ନା ଗୋଟିଏ ପିଲାମାନେ ଲେଟର ମିସିଂ ଅଛି। What are they? ସେ ଲେଟର ଗୁଡ଼ିକ କ'ଣ ଆମେ ଦେଖିବା। Share them with your teacher and classmate. ତାକୁ ତୁମେ ତୁମ ଟିଚର ଆଉ କ୍ଲାସମେଟ୍ଙ୍କ ସହିତ ସେୟାର କର। ଏଠି ପ୍ରଶ୍ନ ଦେଉଛି, Now write the full words with the missing letters. ତାହେଲେ ପିଲାମାନେ ଆମେ ପ୍ରଥମେ ମିସିଂ ଲେଟର ଗୁଡ଼ାକୁ ଦେଖିଦେବା। ଏଠି ଦେଖ, I ଆମ୍ରେ କ'ଣ ଏଟା ପିଲାମାନେ କ'ଣ ଅଛି? ଏଠି ଲେଖିବ ଏଟା କ'ଣ ଅଛି? ଉହ୍ୟ ଅଛି। ଓକେ, I ଆମ୍ରେ ଏଟା ଅଛି ପିଲାମାନେ, ଉହ୍ୟ ଅଛି ବା ଲୁଚିକି ଅଛି। It ଇଜ୍ରେ ଆଇଟା ପିଲାମାନେ ଅଛି କ'ଣ? ଲୁଚିକି ଅଛି। ଦେ ଆର୍ରେ ଏ ପିଲାମାନେ ଲୁଚିକି ଅଛି। ହେଲା, ଠିକ୍ ଅଛି। ତାପରେ ଏଇଠି ଆମେ ଲେଖିବା, Now write the full words with the missing letter. ତାହେଲେ ମିସିଂ ଲେଟର ସହିତ ଆମେ କ'ଣ କରିବା? ଫୁଲ୍ ୱାର୍ଡ଼କୁ ଲେଖିବା। ଏରେ ଦେଇଛି ପିଲାମାନେ, ଯେଉଁ ବାକ୍ୟ ଦେଇଥିଲା ଡ୍ୟାସ୍ ଫିଲିଂ ସୋ ସ୍ଲିପ୍, ତାହେଲେ ସୋ ପିଲାମାନେ ସୋ ସ୍ଲିପି ହେଲା, ମୁଁ ହେଲା ନିଦୁଆ ନିଦୁଆ ଅନୁଭବ କରୁଛି ବା ମୋତେ ନିଦ ଲାଗୁଛି। ତାହେଲେ କ'ଣ କରିମି? I am, I ପାଖରେ ଆମ୍ ବସିବ, helping verb. I am feeling so sleepy. Okay, I am feeling so sleepy. ଠିକ୍ ଅଛି। ତାପରେ ବିରେ କହୁଛି dash a thief, dash a thief. ତାହେଲେ ଆମେ ଏଇଠି କ'ଣ ଲେଖିବା? ତାହେଲେ ଲେଖିବା It is a thief. ହେଲା, it is ହେଲା, It is a thief. ଠିକ୍ ଅଛି। ଓକେ, ତାପରେ ଦେଖ କହୁଛି ସି, ସିରେ ଦେଉଛି କ'ଣ ନା ଆୱେକ୍। ତାହେଲେ ପିଲାମାନେ କ'ଣ ଲେଖିବା? ଦେ ଆର୍ ହେଲା, They are awake, ସେମାନେ ଚାହିଁଛନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି 2 ନମ୍ବରରେ ଯେ Expand the following words. ହେଲା, ତଳେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି ଆମେ ତାକୁ ଏକ୍ସପାଣ୍ଡ କରିକି ଫୁଲ୍ ଲେଖିବା। ଆମ ପାଇଁ ପିଲାମାନେ two examples have been done for you. ଆମ ପାଇଁ ଦୁଇଟା ଏକ୍ଜାମ୍ପଲ୍ କରିଦିଆଯାଇଛି। Use the contracted or short forms of these words in sentences of your own. ତାହେଲେ ସେଇ ଯେଉଁ କଣ୍ଟ୍ରାକ୍ଟେଡ଼ ଫର୍ମରେ ଅଛି ଆମର ୱାର୍ଡ଼ ଗୁଡ଼ିକ ବା ସର୍ଟକଟ୍ ୱେରେ ଲେଖା ହେଇଛି ଆପୋଷ୍ଟ୍ରଫ କମା ଦିଆ ହେଇକି, ତ ଆମେ ସେଇଗୁଡ଼ାକୁ ହିଁ ସେଣ୍ଟେନ୍ସରେ ୟୁଜ୍ କରିବା। Two examples have been given for you. ଦୁଇଟା ଏକ୍ଜାମ୍ପଲ୍ ଆମ ପାଇଁ କରିଦିଆଯାଇଛି। ଓକେ, ତାହେଲେ ଦେଖ ଏଇଟା ପିଲାମାନେ ଦେଖ, ହ୍ୱାଟ୍ସ ଲେଖା ହେଇଛି ନା ଏରେ, ହେଲା ହ୍ୱାଟ୍ସ। ତାହେଲେ ଏଇଠି ଆମର କ'ଣ is ହେଲା, ଆଇ ପିଲାମାନେ ଏଇଠି ଉହ୍ୟ ଅଛି ଏଇଠି, କିନ୍ତୁ ଆମେ ତାକୁ ପୁରାପୁରି ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିଦେଲେ what is. Okay, ସେହିପରି ଭାବରେ ଆମେ କ'ଣ କରିବା? ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବା। ଠିକ୍ ଅଛି। ତ ଦେଖ ଏ what is ହେଲା, ଠିକ୍ ଅଛି। ଓକେ, ତାହେଲେ ଏଇ ହ୍ୱାଟ୍ସ ହେଲା କଣ୍ଟ୍ରାକ୍ଟେଡ଼ ୱାର୍ଡ଼କୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ଲେଖିବା। ଯଦି ସେଣ୍ଟେନ୍ସ ଲେଖିବା ଏଇଠି କ'ଣ ଲେଖିବା? ଏଇଠି ଲେଖିବା ହ୍ୱାଟ୍ସ ହେଲା, what's your name ହେଲା, What's your name କହିପାରିବା ଆମେ। ଓକେ, ସେମିତି ବିରେ ଦେଖ, ବିରେ ଦେଉଛି I will. Okay, କ'ଣ ପିଲାମାନେ? I will. ତାହେଲେ ଏଇଟାକୁ ତୁମେ କ'ଣ କରିବ? ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବ ଯଦି I will ହେଇଯିବ, I will, WILL, I will. ତାହେଲେ ଆକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ କରିବା? I will finish my homework ହେଲା। I will finish my homework after କ'ଣ? ଡିନର ହେଲା, after dinner. I will finish my homework after dinner. ସେହିପରି ଭାବରେ ଆମେ ଦେଖିବା, ସିରେ ଦେଇଛି I Wood ହେଲା। I Wood, ତାହେଲେ ତୁମେ ଲେଖିପାରିବ I Wood ହେଲା, I Wood ବା ତାକୁ ଆମେ ପିଲାମାନେ I had ବି କହିପାରିବା ହେଲା, I had ବି କହିପାରିବା। ତାହେଲେ ଆକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ଲେଖିପାରିବା ଆମେ? କ'ଣ ଆମେ ଲେଖିବା? ଆମେ ଲେଖିବା କ'ଣ? I would like to go the park ହେଲା। ଲେଖିବ I would like to go to the park ହେଲା। I would like to go to the park. Then ଆମେ ଡି କୁ ଯିବା। ଡିରେ ଦେଇଛି we will. Okay, କ'ଣ ଦେଇଛି ପିଲାମାନେ? We will. ତାକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ଲେଖିପାରିବା? ଲେଖିବା we will meet you at the library ହେଲା। We will meet you at the library. ଠିକ୍ ଅଛି, will meet you at the library. Then ସେମିତି ଇରେ ଦେଖ ଦେଇଛି that's ହେଲା। ତାହେଲେ ତାକୁ ଆମେ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିପାରିବା that is. Okay, that is. ଆକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ହେଇଯିବା? That is a ଲେଖିବ, that is a bag, ଏମିତି ଲେଖିପାରିବ, that is a bag. Okay, ତାପରେ ଏଫ୍ରେ ଦେଉଛି କ'ଣ ନା we ଆର୍ ହେଲା। ଏକ୍ସପାଣ୍ଡେଡ଼ ଫର୍ମ ତୁମେ ଏମିତି ଲେଖିପାରିବ we ଆର୍ ହେଲା। ତାହେଲେ ଆକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ଲେଖିବା? ତ ଆକୁ ନେଇକି ବାକ୍ୟ ଲେଖିଲେ ପିଲାମାନେ we are going to picnic ହେଲା। We are going to picnic. ତୁମେ ଏମିତି ସେଣ୍ଟେନ୍ସ ଲେଖିପାରିବ। ସେମିତି ଜିରେ ଦେଖ ଦେଉଛି କ'ଣ ଦେଉଛି? Do not, don't ଦେଇଛି ନା, do not expanded form ହେଇଯିବ ତାର କ'ଣ? Do not, do not. Okay, ତ ଆକୁ ଯଦି ଆମେ ନେଇକି ବାକ୍ୟ ଗଠନ କରିବା, କ'ଣ ହେଇଯିବ କୁହ? ଓକେ, ତ ତୁମେମାନେ ଆକୁ ନେଇ ବାକ୍ୟ ଗଠନ କଲେ ପିଲାମାନେ କ'ଣ ଲେଖିବ? Do not ହେଲା, ଲେଖିବ do not forget ହେଲା, do not forget to bring my book today ହେଲା। ତାହେଲେ ମୋର ବହିକୁ ଆଜି ଆଣିବା ପାଇଁ ଭୁଲିଯିବ ନାହିଁ। ଓକେ, ଚାଲ ତାପରେ ଦେଉଛି କ'ଣ? You will. ଏଚ୍ରେ ଦେଉଛି you will. ତାହେଲେ ଆକୁ ତୁମେ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିପାରିବ you will. Okay, ତାହେଲେ ପିଲାମାନେ ଆମେ ଲେଖିପାରିବା you will go with us today ହେଲା, ଏମିତି ଲେଖିପାରିବ। ତାପରେ ଆମେ ଯିବା ଆଇକୁ। ଏଠି ଦେଇଛି ମଷ୍ଟ have ହେଲା, ମଷ୍ଟ have ଏଇଠି ଲେଖି ଦିଆହେଇଛି ତାର ଏକ୍ସପାଣ୍ଡେଡ଼ ଫର୍ମ। ଆକୁ ଯଦି ଆମେ ନେଇକି ବାକ୍ୟ ଗଠନ କରିବା, କ'ଣ ଲେଖିପାରିବା? ଲେଖିବା you must have left your keys at home. Okay, ଲେଖିଦେଲେ। ଚାଲ ଆଗକୁ ବଢ଼ିବା। ତ ଏଇଠି 3 ନମ୍ବର ପ୍ରଶ୍ନ ଦେଉଛି, ଦେଖ କ'ଣ ଦେଉଛି। ଦେଉଛି ପିଲାମାନେ, ବଢ଼ିଆ ଜିନିଷଟା ଦେଉଛି। Study the highlighted words and the words in bracket given from the story. ତାହେଲେ ଏଇ ଶବ୍ଦ ଗୁଡ଼ିକ ପିଲାମାନେ ଷ୍ଟୋରିରୁ ହିଁ ଦିଆହେଇଛି। ଆମେ ହାଇଲାଇଟେଡ଼ ୱାର୍ଡ଼ ଗୁଡ଼ିକୁ ଟିକେ ପଢ଼ିବା। ଓକେ, ଦେଖ, ଏରେ ଦେଉଛି "I am feeling so sleepy." ତାହେଲେ ଏଇ ଦେଖ, ଆମ୍ ଫିଲିଂ, ତାହେଲେ ଆମ୍ ପିଲାମାନେ ହେଲ୍ପିଂ ଭର୍ବ ଆଉ ଫିଲ୍ ପ୍ଲସ୍ ING ଲାଗିଛି। ହେଲ୍ପିଂ ଭର୍ବ ପ୍ଲସ୍ ତାପରେ ପିଲାମାନେ ମେନ୍ ଭର୍ବ ପ୍ଲସ୍ ଲାଗିଛି ING। Okay, ଏମିତି ହିଁ ଆମର କ'ଣ ହେଇଛି ନା ସେଣ୍ଟେନ୍ସଟା ଫର୍ମ ହେଇଛି। ସେଇଭଳିଆ ପିଲାମାନେ ଆମେ ଦେଖିବା। ସେମିତି ଦେଖ, ବିରେ ଦେଇଛି "What are you looking at?" ତ ଏଇଠି ଦେଖ, ଆର୍ ଲାଗିଛି ଆମର ହେଲ୍ପିଂ ଭର୍ବ, ଏଇଠି ଲୁକ୍ ପ୍ଲସ୍ ING, ମାନେ main verb plus ING, looking at ହେଲା। ତାପରେ ସିରେ ଦେଇଛି "Somebody is trying to get in." Is trying, is ହେଉଛି ଆମର ହେଲ୍ପିଂ ଭର୍ବ ଆଉ ଟ୍ରାଇଂ ପିଲାମାନେ କ'ଣ? ଟ୍ରାଏ ପ୍ଲସ୍ ING, ମାନେ verb plus ING form ହେଇଛି। ସେମିତି ଡିରେ ଦେଇଛି "They are saying something", ମାନେ are saying, are plus say plus ING, ମାନେ ଆର୍ଟା ହେଉଛି ଆମର ହେଲ୍ପିଂ ଭର୍ବ ଆଉ ସେଇଙ୍ଗଟା ହେଉଛି କ'ଣ? ସେଟା ହେଉଛି main verb plus ING. Okay, ସେମିତି ଇରେ ମଧ୍ୟ ଆମ ପାଇଁ ଦେଇଦେଇଛି ଗୋଟେ ସେଣ୍ଟେନ୍ସ, କ'ଣ ନା "Perhaps they are talking about their money." Okay, they are talking, are plus talk plus ING ହେଲା, helping verb plus main verb plus ING. Now choose the correct option. ଆମକୁ ଏଇଠି କରେକ୍ଟ ଅପସନ୍ ଚୁଜ୍ କରିବାର ଅଛି। ତାହେଲେ ଏଇଠି ପିଲାମାନେ ଆଗେ ବୁଝିନିଅ। ତ ଏଇଠି ପିଲାମାନେ ଗୋଟେ ତୁମେ ଲକ୍ଷ୍ୟ କଲ କି ନାହିଁ? ଏଠି ହେଲ୍ପିଂ ଭର୍ବ ପ୍ଲସ୍ ପିଲାମାନେ ଲେଖୁଛି ମେନ୍ ଭର୍ବ ପ୍ଲସ୍ କ'ଣ ଆମର ING ରହୁଛି, ହେଲା। ତାହେଲେ ଏଇଠି କ'ଣ ନା ଆମେ ଲେଖିପାରିବା ପିଲାମାନେ, ତା ପୂର୍ବରୁ ଆମର ସବଜେକ୍ଟ ରହୁଛି I, what, somebody, ଦେ, ହେଲା। ତ ଏସବୁ ପିଲାମାନେ ଏଇଠି ଦେ ଏସବୁ କ'ଣ ଆମର ରହିଯାଉଛି ନା ସବଜେକ୍ଟ ରହିଯାଉଛି, ହେଲା। ତାହେଲେ ଆମେ କ'ଣ କରିପାରିବା? ଏଇ ଯେଉଁ ବାକ୍ୟ ଗୁଡ଼ାକ ଗଠନ ହେଇଛି ତାର ପିଲାମାନେ ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ପ୍ଲସ୍ ପିଲାମାନେ ହେଲ୍ପିଂ ଭର୍ବ, ଯେଉଁଟାକି is, ଆମ୍, ଆର୍ ଏସବୁ ବସୁଛି। ତାପରେ କ'ଣ ବସୁଛି ନା ପିଲାମାନେ ଆମର ବସୁଛି କ'ଣ? ପ୍ଲସ୍ ବସିକି ଆମର ହେଇଯାଉଛି କ'ଣ? ଭର୍ବର ING form ହେଲା। ଭର୍ବର ପିଲାମାନେ ING form. ତ ଏଇ ଆମର ଫର୍ମରେ ହିଁ ଏଇ ସେଣ୍ଟେନ୍ସ ଗୁଡ଼ାକ ଆମର କ୍ରିଏଟ୍ ହେଉଛି, ହେଲା। ଆଉ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କହୁଛନ୍ତି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ କହୁଛନ୍ତି, ହେଲା। କ'ଣ କହୁଛନ୍ତି ପିଲାମାନେ? Present progressive. ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ପିଲାମାନେ ନା ଯେଉଁ କାମ ଗୁଡ଼ାକ ଆମେ କହୁଥିବା ସମୟରେ ହିଁ ଘଟୁଛି ବା ବର୍ତ୍ତମାନ ହିଁ ଯେଉଁ କାମ ଗୁଡ଼ାକ ଚାଲିଛି, ତାକୁ ଆମେ କହୁଛନ୍ତି କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ବୋଲି କହୁଛେ। ଓକେ, ଚାଲ ତାହେଲେ ଏଇଠି ଆମ ପାଇଁ ପ୍ରଶ୍ନ ଦେଉଛି ଯେ these sentences from A to E, ଆମେ ଯେଉଁ ଏଇ ଉପରେ ଯେଉଁ ଏ ଟୁ ଇ ପର୍ଯ୍ୟନ୍ତ ପିଲାମାନେ ସେଣ୍ଟେନ୍ସ ଗୁଡ଼ାକ ଦେଖିଲେ, ରେଫର୍ସ ଟୁ ଆକ୍ସନ୍ସ that, କେଉଁ ଆକ୍ସନ୍କୁ ପିଲାମାନେ ସେ ରେଫର୍ କରୁଛି ବା ଜଣାଉଛି? ତାହେଲେ ଏଇଟା ଦେଖ, are going on at the time of speaking, ଯେଉଁ ସମୟରେ କୁହାଯାଉଛି ସେଇ ସମୟରେ ଘଟୁଛି, ନା ହ୍ୟାପେଣ୍ଡ ଇନ୍ the past, ନା ଆମର ଅତୀତରେ ଘଟି ସାରିଛି, ନା ପିଲାମାନେ will take place in the future, ନା ଫ୍ୟୁଚରରେ ଘଟିବାକୁ ଯାଉଛି। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ ନା are going on at the time of speaking, ମାନେ ଯେଉଁ ସମୟରେ କଥା କୁହାଯାଉଛି ବା ବର୍ତ୍ତମାନ କାର୍ଯ୍ୟଟି ଚାଲିଛି। ତାହେଲେ ଏଇଟା ହିଁ ଆମର କ'ଣ ହେଇଯିବ? କରେକ୍ଟ ଅପସନ୍ ହେଇଯିବ। ଏଇଟା ହିଁ ଆମର ଆନ୍ସର୍ ହେଲା। ଏଇଟାକୁ ନେଇକି ଏଇଠି ଲେଖିଦେବ। ଓକେ, ଚାଲ ଆଗକୁ ବଢ଼ିବା। ତାପରେ ପିଲାମାନେ ଯିବା ଆଗକୁ। ଓକେ, ତ ଏଇଠି ଦେଖ, ସେଇଟା ହିଁ ଲେଖିଦେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ କାହାକୁ କୁହାଯାଏ। ତ ଏଇଠି ଦେଇଛି verbs that describe what someone is doing something at the moment of speak, moment of ପିଲାମାନେ କ'ଣ speaking are in the present progressive form. ମାନେ ଯେଉଁ ସମୟରେ କଥା କୁହାଯାଉଛି ସେଇ ସମୟରେ ଯଦି କିଛି ଘଟଣା ଘଟୁଛି ବା କିଛି କାର୍ଯ୍ୟ ଚାଲିଛି, ସେ ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ରହୁଛି। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠି ଆମକୁ ପ୍ରଶ୍ନ ଦେଉଛି "Fill in the blanks to complete the following sentences." ତାହେଲେ ପିଲାମାନେ ଆମେ କ'ଣ କରିବା? ଏଇ ଫଲୋଇଂ ସେଣ୍ଟେନ୍ସ ଗୁଡ଼ିକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଆମର ବ୍ଲାଙ୍କ ଗୁଡ଼ିକୁ ଫିଲ୍ କରିବାର ଅଛି। ଏରେ ଦେଉଛି "I dash in grade 6." ତାହେଲେ ପିଲାମାନେ am plus study plus ING. ତାହେଲେ ଆକୁ ପିଲାମାନେ ଆମେ କ'ଣ କରିବା? ଯୋଡ଼ିକି ଲେଖିଦେବା, I am studying ହେଲା। ଷ୍ଟଡି ପ୍ଲସ୍ INGଟା କ'ଣ କରିଦେବା? ଷ୍ଟଡ଼ିଂ। I am, ଏଇଠି ଲେଖିବ କ'ଣ? I am studying, I am studying ହେଲା ଇନ୍ ଗ୍ରେଡ୍ 6। ଓକେ, ସେମିତି ବିରେ ଦେଖିବ କ'ଣ ନା "My friend dash a story book." My friend ପିଲାମାନେ କ'ଣ? Is reading ହେଲା, is reading, read plus ING, reading ହେଲା। My friend is reading a story book. Then ସିରେ ଦେଉଛି "We dash a board game."
ତାହେଲେ we dash a board game, we are playing a board game ହେଲା। We are playing, are playing ହେଲା, we are playing a board game. ତାପରେ ଦେଉଛି ଡିରେ ଦେଖ କ'ଣ ଦେଉଛି, କହୁଛି I dash a new language. ତାହେଲେ I am learning ହେଲା, I am learning, LEARNING ହେଲା। I am learning କ'ଣ? ଏ ନ୍ୟୁ ଲାଙ୍ଗୁଏଜ୍। ଠିକ୍ ଅଛି, ମୁଁ ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖୁଛି। ତାପରେ ଇରେ ଦେଉଛି ଦେଖ, କହୁଛି the teachers dash in the staff room. ତାହେଲେ ପିଲାମାନେ ଟିଚର୍ସ କ'ଣ କରୁଛନ୍ତି ନା ଆର୍ ସିଟିଂ। ଏଠି ଲେଖିବ ଦ ଟିଚର୍ସ ଆର୍ ସିଟିଂ ହେଲା, are sitting in the staff room. ଠିକ୍ ଅଛି। ତାପରେ ଏଫ୍ରେ ଦେଇଛି କ'ଣ ନା ଦେଇଛି my mother dash food in the kitchen. ତାହେଲେ is cooking, my mother is cooking. ଠିକ୍ ଅଛି, my mother is cooking food in the kitchen. ସେମିତି 5 ନମ୍ବର ଦେଖ ପ୍ରଶ୍ନ ଆମ ପାଇଁ ଦେଉଛି study the following picture and fill in the blanks with the present progressive form of verbs ହେଲା। ତାହେଲେ ଆମେ ଏଇ ଚିତ୍ରକୁ ଦେଖିବା ଏବଂ କ'ଣ କରିବା, ସେଇ ଅନୁସାରେ ପିଲାମାନେ ବ୍ଲାଙ୍କ ଗୁଡ଼ିକୁ ଫିଲ୍ କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ହିଁ ଲେଖିବା। ଓକେ, ଚାଲ ତାହେଲେ ଏଇଠି ଚିତ୍ର ଦେଖିଦିଅ ପିଲାମାନେ। ଚିତ୍ର ଦେଖିଲ, ତାହେଲେ ଦେଖ ଆମର ପିଲାମାନେ ଗୋବିନ୍ଦ ଆଉ ଅନୁ, ପେମା ଆଉ ଅନିଲ ଆଉ ମଦର ଏତିକି ଅଛନ୍ତି ସେଇଠି ହେଲା। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ଆମର ଚିତ୍ର ଦେଖିଦିଅ, ଇଏ ହେଉଛି ଗୋବିନ୍ଦ, ଇଏ ହେଉଛି ଆମର ଅନୁ, ଆଉ ଇଏ ପିଲାମାନେ ପେମା, ଇଏ ହେଉଛି ଅନିଲ, ଆଉ ଇଏ ହେଉଛନ୍ତି ଆମର ମଦର। ମନେ ରହିଲା ନାଁ ଗୁଡ଼ିକ? ମନେ ରହିଲା? ଗୋବିନ୍ଦ, ଇଏ ହେଉଛି ଅନୁ, ପେମା, ଆଉ ଇଏ ଅନିଲ ଏବଂ ଇଏ ହେଉଛନ୍ତି ମଦର। ତ ତମେମାନେ ଦେଖିପାରୁଛ ଏ ଛୁଆମାନେ କ'ଣ କରୁଛନ୍ତି ଏଠି? ପିଲାମାନେ ଫୁଟବଲରେ ଖେଳୁଛନ୍ତି। ଏଇଠି କୁକୁରଟି ଦୌଡ଼ୁଛି ହେଲା, ଆଉ ଇଏ ପେମା କିସ କରୁଛି? ଫୁଲ ଆମର ତୋଳୁଛି। ଆଉ ଇଏ ପିଲାମାନେ ଅନିଲ ଯିଏ ରହିଲେ ସିଏ କ'ଣ କରୁଛି ନା ପ୍ରୋଗ୍ରେସ୍ କାର୍ଡ଼କୁ ଚେକ୍ କରୁଛି। ସେମିତି ମା କ'ଣ କରୁଛନ୍ତି? କିଛି ଷ୍ଟୋରି ବୁକ୍ ବୋଧେ ପଢ଼ୁଛନ୍ତି ଆଉ, ଓକେ, ବହି ପଢ଼ୁଛନ୍ତି ଆଉ। ଠିକ୍ ଅଛି, ଚାଲ ସେଇ ଅନୁସାରେ ହିଁ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତାହେଲେ ଏରେ କହୁଛି ଯେ ଗୋବିନ୍ଦ ଆଣ୍ଡ ଅନୁ ଫୁଟବଲ। ତାହେଲେ ଏଇ ପିଲାମାନେ ଅନୁ ପରେ ଡ୍ୟାସ୍ ରହିବା କଥା ହେଲା। ଗୋବିନ୍ଦ ଆଣ୍ଡ ଅନୁ କ'ଣ ଆର୍ ପ୍ଲେଇଂ ଫୁଟବଲ ହେଲା, are playing, okay, are playing football. ଠିକ୍ ଅଛି, Gobind and Anu are playing football. ଠିକ୍ ଅଛି। ସେମିତି ବିରେ ଦେଇଛି ପେମା ଡ୍ୟାସ୍ ଫ୍ଲାୱାର୍ସ। ତାହେଲେ ପେମା ଇଜ୍ ହେଲା, is picking. ଠିକ୍ ଅଛି, Pema is picking flowers. Then ସିରେ ଦେଉଛି Anil dash the score card. Anil ପିଲାମାନେ କ'ଣ କରୁଛି ସ୍କୋର କାର୍ଡ଼ ସହିତ ନା ଅନିଲ is checking, ଲେଖିବ ଅନିଲ is checking ହେଲା ଦ ସ୍କୋର କାର୍ଡ଼ ହେଲା, Anil is checking the score card. ସେମିତି ଡିରେ ଦେଖ ଦେଉଛି ପ୍ରଶ୍ନ ଯେ the mother dash a book. ତାହେଲେ mother is reading a book ହେଲା, ମଦର is reading, ଠିକ୍ ଅଛି, mother is reading a book. Then ଇରେ ଦେଉଛି କ'ଣ ନା the dog dash to catch the ball. ତ ଡଗ୍ କ'ଣ କରିବ? Is running ହେଲା, the dog is running, the dog is running to catch the ball. ସେମିତି ଏଫ୍ରେ ପ୍ରଶ୍ନ ଦେଉଛି ଆମକୁ the birds dash in the sky. ତାହେଲେ ବାର୍ଡ଼ କ'ଣ କରୁଛନ୍ତି? ଫ୍ଲାଏ କରୁଛନ୍ତି। The birds are flying ହେଲା, the birds are flying in the sky. ଠିକ୍ ଅଛି, ଚାଲ 6 ନମ୍ବର ପ୍ରଶ୍ନ ଦେଉଛି study the following sentences from the story and complete the table. One example has been done for you. ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଏଇ ଫଲୋଇଂ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା ଷ୍ଟୋରିରେ ଯେଉଁଟା ଅଛି ଏବଂ ତାକୁ କ'ଣ କରିବା? କମ୍ପ୍ଲିଟ୍ ଦ ଟେବୁଲ୍, ଆଉ ଏ ଟେବୁଲ୍କୁ ଆମେ କମ୍ପ୍ଲିଟ୍ କରିବା। ତାହେଲେ ୱାନ୍ ଏକ୍ଜାମ୍ପଲ୍ ଆମ ପାଇଁ କରିଦିଆଯାଇଛି। ଓକେ, ଚାଲ ତ ଏଇଠି ପିଲାମାନେ ଦେଖ, ଏରେ କହୁଛି I would better listen closely ହେଲା। ତାହେଲେ ପିଲାମାନେ ଦେଖ ଆମେ କ'ଣ କରିବା? ଏଇ ଯେଉଁ କ୍ଲୋଜଲି ହେଲା ପଢ଼ୁଛ। ସେମିତି ବିରେ ଦେଉଛି when he is in the house I will call out softly to him. ସିରେ ଦେଉଛି then I will call out very loudly. ଦେଖ କ୍ଲୋଜଲି, ସଫ୍ଟଲି, ଲାଉଡଲି ଏ ଶବ୍ଦକୁ ଦେଖିପାରୁଛ? ଓକେ, ତ ଇଏ ସବୁ କ'ଣ ଏଇଠି କହିଦିଆଯାଇଛି। ଏସବୁ ହେଉଛି ପିଲାମାନେ କ'ଣ ଗୋଟେ ଗୋଟେ ଆଡ଼ଭର୍ବସ୍। ତାହେଲେ ଆଡ଼ଭର୍ବ ମାନେ ପିଲାମାନେ କ'ଣ? କ୍ରିୟା ବିଶେଷଣ। ଓଡ଼ିଆରେ ହେଉଛି ପିଲାମାନେ ଆମେ ତାକୁ କୁହନ୍ତି କ'ଣ? କ୍ରିୟା ବିଶେଷଣ। ଓକେ, କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣ କ'ଣ ନା କ୍ରିୟାକୁ ପିଲାମାନେ ଯିଏ ବିଶେଷିତ କରୁଥାଏ ବା କ୍ରିୟା ବିଷୟରେ ଯିଏ ଆମକୁ ଅଧିକ ତଥ୍ୟ ଦେଇଥାଏ, ସେ ହେଉଛି ଆମର କ୍ରିୟା ବିଶେଷଣ। ତାହେଲେ ପିଲାମାନେ, କ୍ରିୟା ବିଶେଷଣର ଇଂଲିଶ ମିନିଂ କ'ଣ ଟିକେ ଦେଖିଦେବା। Words that give more information about the verb, such as how, when, where. ଠିକ୍ ଅଛି। ଯେଉଁ ୱାର୍ଡ଼ ଗୁଡ଼ାକ ପିଲାମାନେ କ'ଣ ଭର୍ବ ବିଷୟରେ ଅଧିକ ଇନଫର୍ମେସନ୍ ଆମକୁ ଦିଅନ୍ତି, ଅଧିକ ତଥ୍ୟ ଆମକୁ ଦିଅନ୍ତି, ହେଲା, ଭର୍ବକୁ ବିଶେଷିତ କରିଥାନ୍ତି, ସେଗୁଡ଼ିକ ହେଉଛନ୍ତି ଆମର କ'ଣ ଆଡ଼ଭର୍ବ ବା କ୍ରିୟା ବିଶେଷଣ। ତେବେ ଏଇ ଆଡ଼ଭର୍ବ ପିଲାମାନେ କେତେ ପ୍ରକାରର? ଆଡ଼ଭର୍ବ ହେଉଛି କ'ଣ ଥ୍ରୀ ଟାଇପ୍ସ, ହେଲା, ଥ୍ରୀ ଟାଇପ୍ସ। ଠିକ୍ ଅଛି। ଆଡ଼ଭର୍ବ କେତେ ପ୍ରକାର ପିଲାମାନେ? ଥ୍ରୀ ଟାଇପ୍ସ। କ'ଣ କ'ଣ? ଗୋଟେ ହେଉଛି ଆମର କ'ଣ ରହିବ ଆମର ଆଡ଼ଭର୍ବ ଅଫ୍ ମ୍ୟାନର୍। କ'ଣ ପିଲାମାନେ? ଗୋଟେ ହେଉଛି ଆଡ଼ଭର୍ବ, ଠିକ୍ ଅଛି, adverb of manner. Okay, adverb of manner. ଆଉ ଗୋଟେ ରହିବ ପିଲାମାନେ କ'ଣ ନା ଆଡ଼ଭର୍ବ ଅଫ୍ ଟାଇମ୍। ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର କ'ଣ ନା ଆଡ଼ଭର୍ବ ଅଫ୍ ପ୍ଲେସ୍। ଠିକ୍ ଅଛି, ଆଡ଼ଭର୍ବ ଅଫ୍ ପ୍ଲେସ୍। ତାହେଲେ ଆମେ ଆଡ଼ଭର୍ବ ଜାଣିଲେ ଯେ କ୍ରିୟାକୁ ବିଶେଷଣ କରୁଥିବ ଯେଉଁ ଶବ୍ଦ ଗୁଡ଼ିକ, ସିଏ ହେଉଛି ଆଡ଼ଭର୍ବ। ଆଉ ଏଇ ଆଡ଼ଭର୍ବ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ଆମର ମ୍ୟାନର୍ ହେଲା, adverb of manner, adverb of time, adverb of place. ତାହେଲେ ଏଇ ଆଡ଼ଭର୍ବ ଅଫ୍ ମ୍ୟାନର୍ ମାନେ କ'ଣ ନା ଆମେ ଯଦି ହାଉ କହିକି କିଛି କ୍ୱେଶ୍ଚନ୍ ପଚାରୁଛନ୍ତି, ତାର ଆନ୍ସର୍ ଯାହା ଯିବ ସେଇଟା ହେଉଛି ମ୍ୟାନର୍ରେ ଯିବ, ମାନେ କିପରି ହେଲା। ହାଉ ଅର୍ଥ କିପରି। ତାହେଲେ ମ୍ୟାନର୍ କେମିତି ଅଛି ସେ ବିଷୟରେ ଆମେ ଜାଣିପାରିବା। ସେମିତି ଟାଇମ୍ କେତେବେଳେ, when ଆମେ ପଚାରିଲେ ଆନ୍ସର୍ ପାଇପାରିବା, ଆଉ ପ୍ଲେସ୍ ହ୍ୱେୟାର୍ ଆମେ ପଚାରିଲେ ଆନ୍ସର୍ ପାଇପାରିବା। ତ ଇଏ ସବୁ ହେଉଛି କ'ଣ ଆଡ଼ଭର୍ବ। ତାହେଲେ ଏଇ ଯେ କ୍ଲୋଜଲି, ସଫ୍ଟଲି, ଲାଉଡ଼ଲି, ଓକେ, ଇଏ ସବୁ ପିଲାମାନେ ଆମର ଆଡ଼ଭର୍ବ। ତାହେଲେ ଏଇ ଆଡ଼ଭର୍ବକୁ ପିଲାମାନେ ତୁମେମାନେ ଜାଣିବାର ଆଉ ଗୋଟେ ସର୍ଟ ଟ୍ରିକ୍ ହେଉଛି କ'ଣ ନା ଦେଖିବ ସେ ଶବ୍ଦର ଲାଷ୍ଟକୁ LY ହିଁ ଲାଗିଥିବ, ହେଲା। ମ୍ୟାକ୍ସିମମ୍ ଆଡ଼ଭର୍ବରେ କ'ଣ LY ଲାଗିଥିବ। ତାହେଲେ ତୁମେ ଇଜିଲି ଜାଣିପାରିବ ଯେ ଇଏ ଗୋଟେ ହେଉଛି ଆମର ଆଡ଼ଭର୍ବ। ଓକେ, ସେମିତି ଏଇଠି ସେଣ୍ଟେନ୍ସ ଦିଆହେଇଛି, ଆମକୁ କରିବାର ଅଛି ଯେ ଆଡ଼ଭର୍ବକୁ ଖୋଜିବାର ଅଛି। ଏଠି 1 ନମ୍ବରରେ ଦେଖ ସେଣ୍ଟେନ୍ସ ଦେଇଛି, "I would better listen closely." ତାହେଲେ ଏଇଠି ଆମେ କ'ଣ କ୍ୱେଶ୍ଚନ୍ ପଚାରିପାରିବା? How does he listen? ସେ କେମିତି ଲିସନ୍ କରୁଛି ନା କ୍ଲୋଜଲି ଲିସନ୍ କରୁଛି। ତାହେଲେ ଆଡ଼ଭର୍ବ ଏଠି କିଏ? କ୍ଲୋଜଲି। ଠିକ୍ ଅଛି, କ୍ଲୋଜଲି। ଓକେ, ସେହିପରି ଭାବରେ 2 ନମ୍ବର ଦେଖ କହୁଛି, "When he is in the house, I will call out softly to him." ତାହେଲେ କ'ଣ ନା ଏଇଠି ଆମେ ଯଦି ପ୍ରଶ୍ନ ପଚାରିବା, "How does she call out?" କେମିତି ସେ ଡାକିଲା ନା ପିଲାମାନେ ସେ ସଫ୍ଟଲି ଡାକିଲା, ହେଲା। ତାହେଲେ ଏଇଠି ଆଡ଼ଭର୍ବ କିଏ? ସଫ୍ଟଲି। ଓକେ, ସଫ୍ଟଲି। ଦେନ୍ ଏଠି 3 ନମ୍ବର ଦେଉଛି, "Then I will call out very loudly." ତାହେଲେ ଆମେ ଯଦି ପ୍ରଶ୍ନ ପଚାରିବା, "How does she call out?" କେମିତି ସେ ଡାକିବ? ତାହେଲେ ପିଲାମାନେ କ'ଣ ହେଇଯିବ? ଲାଉଡ଼ଲି ଡାକିବ। ତାହେଲେ ଏଇଠି କ'ଣ ହେଇଯିବ ଆମର? ଲାଉଡ଼ଲି ହେଇଯିବ ଭର୍ବ, ସରି, ଆଡ଼ଭର୍ବ, ହେଲା। ଠିକ୍ ଅଛି, ଲାଉଡ଼ଲି। ତାପରେ ଚାଲ ନେକ୍ସଟକୁ ଯିବା। କହୁଛି, "Fill in the blanks with suitable adverbs from the box given below. There are two extra words that you do not need." ତାହେଲେ ପିଲାମାନେ ଆମେ ଏଠି କ'ଣ କରିପାରିବା? କହୁଛି ଫିଲ୍ ଇନ୍ the blanks, ଆମେ ସୁଇଟେବୁଲ୍ ଆଡ଼ଭର୍ବକୁ ନେଇକି ବ୍ଲାଙ୍କ ଗୁଡ଼ିକୁ ଫିଲ୍ କରିବା, ଯେଉଁଟାକି ଏଇ ବକ୍ସରେ ହିଁ ଦିଆହେଇଛି। ତ ଆମକୁ ଏଇଠି କ'ଣ ଦୁଇଟା ଏକ୍ସଟ୍ରା ୱାର୍ଡ଼ ଦିଆହେଇଛି, ଯେଉଁଗୁଡ଼ାକୁ ଆମେ କ'ଣ କରିବାର ଅଛି? ପିକ୍ କରିବାର ନାହିଁ, ଯେଉଁଟା ଆମର ନିଡ଼୍ ନାହିଁ, ହେଲା। ଯେଉଁଟା ନିଡ଼୍ ଅଛି ତାକୁ ନେଇକି ଆମେ ବ୍ଲାଙ୍କ୍ସ ଫିଲ୍ଅପ୍ କରିବା। ତାହେଲେ କ'ଣ ଶବ୍ଦ ଦିଆହେଇଛି? ଦିଆହେଇଛି warmly, funnily, gracefully, quickly, smoothly, hurriedly, beautifully. ଠିକ୍ ଅଛି, ତାହେଲେ ପିଲାମାନେ ଲେଖିବା ଚାଲ। ତ ଦେଖ ଏଇଠି ଏରେ ଦେଉଛି କ'ଣ କହୁଛି? "He solved the mathematics problem." ତାହେଲେ ପିଲାମାନେ ସେ କ'ଣ କଲା ନା ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ସଲ୍ଭ କଲା। କେମିତି ନା କୁଇକଲି, ହେଲା। ଲେଖିବ QUICKLY, ହେଲା, କୁଇକଲି। ସେ କ'ଣ କଲା ନା ମ୍ୟାଥମେଟିକ୍ ପ୍ରୋବ୍ଲେମ୍ ଗୁଡ଼ାକୁ କୁଇକଲି ସଲ୍ଭ କରିଦେଲା। ସେମିତି ବିରେ ଦେଇଛି, "The car moved dash along the highway." ତାହେଲେ ପିଲାମାନେ ମୁଭ୍ଡ ପିଲାମାନେ କେମିତି? The car moved smoothly, ହେଲା, SMOOTHLY, smoothly. Car କ'ଣ କଲା ନା ସ୍ମୁଥଲି ମୁଭ୍ କଲା ଆଲଙ୍ଗ ଦ ହାଇୱେ। ଠିକ୍ ଅଛି। ସେମିତି ସିରେ ଦେଖ ଦେଇଛି, "The musician played the guitar beautifully," ହେଲା, ବ୍ୟୁଟିଫୁଲି। ଓକେ, ବ୍ୟୁଟିଫୁଲି ଲେଖିଦେବ। ତାପରେ ଦେଖ, Shobha danced କେମିତି ପିଲାମାନେ ଶୋଭା ଡ୍ୟାନ୍ସ କଲା? ତାହେଲେ ପିଲାମାନେ, ଶୋଭା କେମିତି ଡ୍ୟାନ୍ସ କଲା? ଗ୍ରେସଫୁଲି ହେଲା, ଗ୍ରେସଫୁଲି। ଓକେ, ସେମିତି ରୋହିତ ଲେଫ୍ଟ the house କେମିତି? ହରିଡଲି। ଠିକ୍ ଅଛି, Rohit left the house hurriedly. ତରବର ହେଇକି ସେ କ'ଣ କଲା? ଘର ଛାଡ଼ିଲା। ସେମିତି 8 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା, fill in the blanks with suitable adverb from the box given below. There are two extra words that you do not need. Okay, ତାହେଲେ ପିଲାମାନେ, ଏଠି କ'ଣ କରିବା ଆମେ? ଦେଖ, ଏଇଠି ଆମକୁ ଦେଖ କହିଛି କ'ଣ ନା ଆମେ ଆଡ଼ଭର୍ବ ଫିଲ୍ଅପ୍ କରିକି ବକ୍ସକୁ ଆମେ ଫିଲ୍ କରିବା। ଆଉ ଦୁଇଟା ଏକ୍ସଟ୍ରା ଆମର ୱାର୍ଡ଼ ଦେଇଛି ଆମ ପାଇଁ, ଯେଉଁଟାକି ଆମର ନିଡ଼୍ ନାହିଁ। ତାହେଲେ କ'ଣ କ'ଣ ଦେଇଛି? ଦେଇଛି honestly, angrily, brightly, slowly, peacefully, sweetly, tirelessly. Okay, ତ ଆମେ ଷ୍ଟୋରିଟିକୁ ପଢ଼ିବା ଏବଂ ଫିଲ୍ଅପ୍ କରିବା। କହୁଛି, once upon a time in a small forest animals lived dash. ତାହେଲେ ପିଲାମାନେ, ଗୋଟେ ଫରେଷ୍ଟ ଥିଲା ହେଲା, ସେଇ ଫରେଷ୍ଟରେ ଆନିମଲ୍ ଗୁଡ଼ିକ କେମିତି ରହୁଥିଲେ ନା ପିଲାମାନେ, ପିସଫୁଲି ରହୁଥିଲେ ହେଲା, ଶାନ୍ତିରେ ରହୁଥିଲେ। ଲେଖିବ ହେଲା ପିସଫୁଲି। ଓକେ, ସେମାନେ ପିସଫୁଲି ହିଁ ରହୁଥିଲେ। ଓକେ, ସେମିତି the wise old tortoise moved dash ହେଲା। ମୁଭ୍ଡ ପିଲାମାନେ କ'ଣ? ସ୍ଲୋଲି ହେଲା, ମୁଭ୍ଡ ସ୍ଲୋଲି। ଯେଉଁ ବୁଢ଼ା ଟର୍ଟୋଇଜ୍ ଥିଲା ପିଲାମାନେ, ସିଏ କ'ଣ କରୁଥିଲା? ସ୍ଲୋଲି ହିଁ ମୁଭ୍ କରୁଥିଲା। But always won the race against the proud rabbit. କିନ୍ତୁ ସେ ସବୁବେଳେ ଯେଉଁ ଗର୍ବୀ ରାବିଟ୍ ଗୋଟେ ଥିଲା, ତାଠାରୁ କିନ୍ତୁ ପିଲାମାନେ ସେ କ'ଣ, ତା ଏଗେନଷ୍ଟରେ ସେ ସବୁବେଳେ ରେସ୍ ଜିତୁଥିଲା। ସେ ସ୍ଲୋ ଯାଉଥିଲା, କିନ୍ତୁ ତାର ଯେଉଁ ପ୍ରାଉଡ୍ ରାବିଟ୍ ଗୋଟେ ଥିଲା, ତାକୁ ସିଏ କିନ୍ତୁ ସବୁବେଳେ ହରଉଥିଲା। The ants work dash gathering food for the winter. ତାହେଲେ ପିଲାମାନେ, ଯେଉଁ ଆଣ୍ଟ ଗୁଡ଼ା ରହିଥିଲେ, ସେ କେମିତି କାର୍ଯ୍ୟ କରୁଥିଲେ ପିଲାମାନେ? ସେ ପିଲାମାନେ ଟାୟାରଲେସଲି ହିଁ କାର୍ଯ୍ୟ କରୁଥିଲେ, ମାନେ ଅନବରତ କାମ କରୁଥିଲେ, ମାନେ ବିନା ପିଲାମାନେ ଆଳସ୍ୟରେ ବା ବିନା ଟାୟାର୍ଡ଼ ହେଇକି ସିଏ କ'ଣ କରୁଥିଲେ? କାମ କରୁଥିଲେ। କେଉଁ ଗୁଡ଼ିକ? ଆଣ୍ଟ ଗୁଡ଼ିକ। ତାହେଲେ ଏଇଠି ଲେଖିବ କ'ଣ? ଟାୟାରଲେସଲି ହେଲା, ଟାୟାରଲେସଲି, ବିନା ହାଲିଆ ହେଇକି ସେମାନେ କ'ଣ କରୁଥିଲେ? କାମ ଗୁଡ଼ିକ କରିଦେଉଥିଲେ। କାହିଁକି ନା gathering food for the winter. ଶୀତ ଋତୁ ପାଇଁ ସେ କ'ଣ କରୁଥିଲେ ନା ଆଗରୁ ହିଁ ଖାଦ୍ୟ ଏକତ୍ର କରୁଥିଲେ, ଗ୍ୟାଦର କରୁଥିଲେ। ଦେନ୍ କ'ଣ କହିଛି ନା the kind hearted lion ruled the jungle dash. କେମିତି ସେ ହେଉଛି ଆମର ଯେଉଁ ରହିଥିଲା ସିଂହ ଯେଉଁ ଥିଲା, କାଇଣ୍ଡ ହାର୍ଟେଡ଼ ସିଂହ ଯେଉଁ ଥିଲା, ସେ କେମିତି ଜଙ୍ଗଲରେ ଶାସନ କରୁଥିଲା ନା ପିଲାମାନେ, ଅନେଷ୍ଟଲି ହେଲା, ସାଧୁତାର ସହିତ। ଏଇଠି ଲେଖିବ honestly. Okay, honestly giving everyone a chance to speak. ସମସ୍ତଙ୍କୁ କହିବାର ସିଏ ଅଧିକାର ଦେଉଥିଲା ବା ସୁଯୋଗ ଦେଉଥିଲା। The birds sang dash making everyone in the forest happy. ତାହେଲେ ପିଲାମାନେ, ବାର୍ଡ଼ସ୍ ମାନେ କେମିତି ଗାଆନ୍ତି? ସେମାନେ ସୁଇଟଲି ଗାଆନ୍ତି। ଲେଖିବ ସୁଇଟଲି ହେଲା, ସେମାନେ ପିଲାମାନେ ସୁଇଟଲି ଗାଆନ୍ତି। ତାହେଲେ ସମସ୍ତଙ୍କୁ ସିଏ ଜଙ୍ଗଲରେ କ'ଣ କରୁଥିଲେ ନା ଖୁସି କରିଦେଉଥିଲେ ତାଙ୍କ ଗୀତ ମାଧ୍ୟମରେ। ଓକେ, ଜାଣିପାରିଲ ଷ୍ଟୋରିଟି? ଚାଲ ଆଗକୁ ଯିବା। 9 ନମ୍ବର ଦେଉଛି, study the following sentences from the story and choose the correct option. ତାହେଲେ ଷ୍ଟୋରିଟିକୁ ପିଲାମାନେ, ଯେଉଁ ଷ୍ଟୋରିରେ ଯେଉଁ କିଛି ଆମର ଏଠି ସେଣ୍ଟେନ୍ସ ଦିଆହେଇଛି ଷ୍ଟୋରିରୁ, ତ ତାକୁ ଆମେ ଭଲ ଭାବରେ ପଢ଼ିବା ଆଉ କରେକ୍ଟ ଅପସନ୍କୁ ଚୁଜ୍ କରିବା। ତାହେଲେ ଆଇରେ କହିଛି, "Oh hum, what a hard day it has been." ତାହେଲେ ପିଲାମାନେ, ୟା ଅର୍ଥ କ'ଣ? ୟା ଅର୍ଥ ପିଲାମାନେ କ'ଣ? ଠିକ୍ ଅଛି, ତ ଯେତେବେଳେ ସେମାନେ ପିଲାମାନେ, ସେ ଯେଉଁ ମ୍ୟାନ୍ ଥିଲେ, ଯେଉଁ ଓଲ୍ଡ ମ୍ୟାନ୍, ସେ ଯେତେବେଳେ କାମ କରି କରିକି ଆସି ଶୋଇଛନ୍ତି, ତ ସେ ଟାୟାର୍ଡ଼ ଅନୁଭବ କରିଛନ୍ତି। କହୁଛନ୍ତି ଆଜି ଦିନଟା କେତେ କଷ୍ଟକର ଥିଲା। ସେମିତି ଡବଲ୍ ଆଇରେ ଦେଖ, "Ah, at last they have stopped their chatter." ଏକଥା କିଏ କହୁଛି? ଚୋର କହୁଛି। ଯାହା ହଉ, ଅତିକମ ତ ସେମାନେ ତାଙ୍କର ଗପସପ ହିଁ, ବାଜ୍ୟ କଥା ହିଁ ସେମାନେ ବନ୍ଦ କରିଦେଉଛନ୍ତି। ଠିକ୍ ଅଛି, ଖୁସି ହେଇଗଲା କିଏ? ଚୋରଟି। ଦେନ୍ ଟ୍ରିପଲ୍ ଆଇରେ କହୁଛି, "What should we do?" ତାପରେ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଉଛନ୍ତି ଯେ ଆମେ କ'ଣ କରିପାରିବା ବର୍ତ୍ତମାନ। ତାପରେ ଆଇଭିରେ କହୁଛି, "What should we name our child?" ସେମାନେ କହୁଛନ୍ତି ଆମ ପିଲାର ନାଁ ଆମେ କ'ଣ ଦେବା। ତାହେଲେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ପଢ଼ିଲେ, ସେଇ ଅନୁସାରେ ଆମେ କୋଶ୍ଚିନ୍ ଦିଆହେଇଛି, ଆମେ କରିବା। ଏରେ ଦେଉଛି, sentence I expresses a feeling of dash. ତାହେଲେ ସେଣ୍ଟେନ୍ସ ଆଇରେ ଦେଖ ପିଲାମାନେ, hard day it has been. ତାହେଲେ ଏଇଠି ଦେଖ, ମାନେ କ'ଣ? ଲୋକଟି କାମ କରି କରି ଆସିକି, ଦିନସାରା କାମ କରି କରି କ'ଣ ହେଇଯାଇଛି? ଟାୟାର୍ଡ଼ ହେଇଯାଇଛି ଏବଂ ସେ କହୁଛି ଆଜିର ଦିନଟି କେତେ କଷ୍ଟକର ଥିଲା। ତାହେଲେ ଏଇଟା କ'ଣ? ଟାୟାର୍ଡ଼ନେସ୍କୁ ବୁଝାଉଛି। ତାହେଲେ ଏଇଠି ଲେଖିବ ଟାୟାର୍ଡ଼ନେସ୍। ଓକେ, ସେମିତି ବିରେ ଦେଖ, sentence double I expresses a feeling of dash। ତାହେଲେ ଇଏ କ'ଣ ପିଲାମାନେ, ଫିଲିଂ ଅଫ୍ ଡ୍ୟାସ୍? ପିଲାମାନେ, ଆମେ କେଉଁ ଫିଲିଂ ଏଠି ଦେଖୁଛେ ନା ଡବଲ୍ ଆଇରେ ଦେଖ, "Ah, at last they have stopped their chatter." ତାହେଲେ ଏଠୁ ଆମେ କ'ଣ ରିଲିଫ୍ ହେଉଛନ୍ତି, ବାଜ୍ୟ କଥାବାର୍ତ୍ତା ଯେଉଁ ସେ କରୁଛନ୍ତି। ଆମକୁ ଯଦି କିଏ ମାନେ କ'ଣ ଆମ ପସନ୍ଦର କଥା ଯିଏ ନ ହେଉଥିବ, ଯିଏ ଅଲଗା କଥା ହେଉଥିବ, ବେକାରିଆ କଥା ହେଉଥିବ, ଆମକୁ ଭଲ ଲାଗେନି। ଆମେ କେମିତି ଚାହାନ୍ତି ସେ କଥାଟା ବନ୍ଦ କରିଦିଅନ୍ତୁ, ଗପ ସବୁ ବନ୍ଦ କରନ୍ତୁ। ଠିକ୍ ସେହିପରି ଚୋରଟି ଭାବୁଛି ଯେ ଏମାନେ ଯାହା ଆଟ୍ ଲାଷ୍ଟ ତାଙ୍କର କଥାବାର୍ତ୍ତା ବନ୍ଦ କରିଦେଲେ, ହେଲା, ଚାଟର ବନ୍ଦ କରିଦେଲେ, ତାହେଲେ ସେ ରିଲିଫ୍ ହେଇଗଲା ସେଠୁ। ତାପରେ ସିରେ ଦେଉଛି, sentences triple I and IV asks। ପିଲାମାନେ, ଏଇଠି ଦେଖ, କ'ଣ ଏଠି କହୁଛି ନା ଆମର ଆନ୍ସର୍ ନା କ୍ୱେଶ୍ଚନ୍? ଏଠି ପିଲାମାନେ କ୍ୱେଶ୍ଚନ୍ ପଚରାଯାଉଛି। What should we do? ଆମେ କ'ଣ କରିବା? What should we name our child? ଆମ ନାଁର, ଆମ ପିଲାର ପିଲାମାନେ ନାଁ କ'ଣ ଦେବା, ଏଇଆ ନା? ତାହେଲେ ଏଠି କ୍ୱେଶ୍ଚନ୍ ମାର୍କ ବି ଅଛି, କ୍ୱେଶ୍ଚନ୍ ବି ପଚରା ହେଉଛି। ତାହେଲେ ଏଇଠି କ'ଣ ହେବ ଆନ୍ସର୍? ଏଇଠି କ୍ୱେଶ୍ଚନ୍ ହେଲା। କ'ଣ ମାର୍କ କରୁଛି ନା କ୍ୱେଶ୍ଚନ୍ ହେଲା। ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଉଛି ଦେଖ, ଡବଲ୍ ଆଇରେ ଏଠି 10 ନମ୍ବର ପ୍ରଶ୍ନ ପିଲାମାନେ ଦେଉଛି ଯେ punctuate the following sentences and write whether they are exclamatory or interrogative sentences। ତାହେଲେ ଏଇ ଯେଉଁ ବାକ୍ୟ ଗୁଡ଼ାକ ଦେଇଛି, ତାକୁ ଆମେ ଦେଖିବା ଆଉ ଏଗୁଡ଼ା ଏକ୍ସକ୍ଲାମେଟୋରୀ ନା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାକୁ ଆମେ ମାର୍କ କରିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅର୍ଥ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅର୍ଥ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ଏକ୍ସକ୍ଲାମେଟୋରୀ ମାନେ ଆମେ ଯେଉଁଠି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଠିକ୍ ଅଛି। ତାହେଲେ ଦେଖ, ଏଇଠି ଦେଇଦେଇଛି ଅଲରେଡ଼ି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଅର୍ଥ କ'ଣ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ନା sentences that express a strong feeling are called exclamatory sentences. They are marked by an exclamation mark. ଏମିତି ହେଉଛି ଏକ୍ସକ୍ଲାମେସନ୍ ମାର୍କ। ସେମିତି sentences that ask questions are called interrogative sentences. They are marked by a question mark. ଏମିତି କ୍ୱେଶ୍ଚନ୍ ମାର୍କ ହେଲା। ତାହେଲେ ଏଇଠି ଆମେ ଦେଖିବା କେଉଁଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, କେଉଁଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଏରେ କହୁଛି, "Wow, what an intelligent man he is." ତାହେଲେ ପିଲାମାନେ, ଏଇଠି କ'ଣ ହେଉଛି? ଷ୍ଟ୍ରଙ୍ଗ ଫିଲିଂ ଗୋଟେ ଆଣୁଛେ, ତ ଏଇଠି ଆମେ କ'ଣ କରିପାରିବା? ଏକ୍ସକ୍ଲାମେଟୋରୀ ଚିହ୍ନ ଦେଇପାରିବା। ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବିରେ ଦେଉଛି, "Oh, how big the hole is." ତାହେଲେ ପିଲାମାନେ, ଏଇଟା ହେଉଛି କ'ଣ ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ସେମିତି ଏଠି କ୍ୱେଶ୍ଚନ୍ ପଚରା ହେଉଛି, ଏଠି ବି କ୍ୱେଶ୍ଚନ୍ ପଚରା ହେଉଛି, "Do you like to read comic books?" ତାହେଲେ ଏଇଟା ପିଲାମାନେ କ୍ୱେଶ୍ଚନ୍ ମାର୍କ ଦେଇଦେବା। ଏଠି "What is your favourite story?" ଏଇଠି ମଧ୍ୟ ଆମେ କ୍ୱେଶ୍ଚନ୍ ମାର୍କ ଦେଇଦେବା। ତାପରେ ଦେଉଛି, Let us listen. ଚାଲ ଆମେ ଶୁଣିବା। You will listen to a security guard making an announcement to the people in the neighborhood. As you listen, fill in the blanks with only one word that you hear. Refers to page number 38 for transcript. ତ ସେଇ ଟ୍ରାନ୍ସକ୍ରିପ୍ଟ ପିଲାମାନେ, ସିକ୍ୟୁରିଟି ଗାର୍ଡ଼ ଯାହା ଆନାଉନ୍ସମେଣ୍ଟ କରିଛନ୍ତି, ସେଇ ଅନୁସାରେ 38 ପେଜ୍ରେ ଅଛି। ଆମେ ଟିକେ ଦେଖିନେବା ସେଇ ପିଲାମାନେ ଆମର ଆନାଉନ୍ସମେଣ୍ଟଟା, ତାପରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିନେବା। ଓକେ, ତ ଦେଖ, ପେଜ୍ ନମ୍ବର 38 ପିଲାମାନେ କେଉଁଠି ଅଛି ଦେଖ। ଓକେ, ଏଇଟା ଦେଖ, ଏଇଟା 18, ପେଜ୍ ନମ୍ବର 38, ଏଇଟା 32। ତାହେଲେ ପିଲାମାନେ, ଏଇଟା ତୁମମାନେ ପଢ଼ିଦେବ ହେଲା। Attention all, there are reports of robbery in our locality. Please be alert and listen to the instruction carefully. Lock all doors and windows at night and also when you leave the house. Children, you must inform in any suspicious activity to adults immediately. Do not talk with strangers or get anything from them. Report anything unusual. Always remember that safety is important. Dial କ'ଣ 100 in case of emergency. ତ ଅର୍ଥ ହେଉଛି କ'ଣ ନା ସେ ଯେଉଁ ରହିଲେ, ସେ କ'ଣ କରୁଛନ୍ତି? ମାନେ ଇନଫର୍ମ କରୁଛନ୍ତି ଯେ ଆଟେନସନ୍, ସମସ୍ତେ ଧ୍ୟାନ ଦିଅ ହେଲା, there are reports of robbery ହେଲା। ତାହେଲେ ଏଇଠି ଏଇ ଯେଉଁ ଲୋକାଲିଟି କ'ଣ ନା ବହୁତ ରବରି ହେଉଛି, ଚୋରି ହେଉଛି, ତ ତୁମେମାନେ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ। Please be alert and listen to the instruction carefully. ଟିକେ ଆଲର୍ଟ ହୁଅ ଆଉ ଇନଷ୍ଟ୍ରକ୍ସନ୍କୁ କେୟାରଫୁଲି ଶୁଣ। Lock all doors and windows at night and also when you leave the house. ସବୁ ପିଲାମାନେ କ'ଣ କରିବ ନା ରାତିରେ ସବୁ କବାଟ ଆଉ ଝରକାକୁ ବନ୍ଦ କରିବ ଏବଂ ଯୁଆଡ଼େ ଯାଉଛ ସେତେବେଳେ ମଧ୍ୟ କବାଟ ଝରକାକୁ ବନ୍ଦ କରିକି ରଖିବ। ତାପରେ କହୁଛି କ'ଣ ନା children, you must inform any suspicious activity to adults immediately. ଯଦି ବି କିଛି ଅସୁବିଧା ହେଉଛି, ପିଲାମାନେ କ'ଣ କରିବେ? ଆଡଲ୍ଟମାନଙ୍କୁ ଜଣେଇବେ, ବଡ଼ମାନଙ୍କୁ ଇମିଡ଼ିଏଟଲି ଜଣେଇବେ, ଇନଫର୍ମ କରିବେ। Do not talk with strangers or get anything from them. ଷ୍ଟ୍ରେଞ୍ଜରମାନଙ୍କ ସହିତ କଥା ହୁଅ ନାହିଁ କି ତାଙ୍କ ପାଖରୁ କିଛି ବି ଜିନିଷ ନିଅ ନାହିଁ। Report anything unusual. ଯଦି ବି କିଛି ଅନୟୁଜୁଆଲ୍ କାମ ହେଉଛି, ତାହେଲେ ତୁମେମାନେ ରିପୋର୍ଟ କର। ଆଉ କ'ଣ ନା always remember that safety is important. ସବୁବେଳେ ମନେ ରଖିବ ଯେ ସେଫ୍ଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି କିଛି ଏମର୍ଜେନ୍ସି ଅଛି, 100କୁ ବା 100କୁ କଲ୍ କର। ଓକେ, ଏହା ହିଁ ଆମର ଥିଲା ଏଇ ଟ୍ରାନ୍ସକ୍ରିପ୍ଟଟା। ତାହେଲେ ସେଇ ଅନୁସାରେ ଆମେ କ'ଣ କରିବା? ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ତ ଏଇଠି ଦେଖ, ଆମ ପାଇଁ ପ୍ରଶ୍ନ କ'ଣ ଦେଇଛି ପିଲାମାନେ। These security guard, ଏଠି ଦେଉଛି, the security guard announced that. କ'ଣ ଆନାଉନ୍ସ କରିଛନ୍ତି ଏଇଠି? ଆଇରେ ଦେଉଛି, dash has been happening in the area. ତାହେଲେ କ'ଣ ପିଲାମାନେ ଏଇ ଏରିଆରେ ହାପନିଂ କରୁଥିଲା? ତାହେଲେ ପିଲାମାନେ ଚୋରି ହେଲା, ଚୋରି ହାପନିଂ କରୁଥିଲା ବା ରବରି ଲେଖିବା। ରବରି ଏଇଠି ଲେଖିବ କ'ଣ? ରବରି ହେଲା, ରବରି ହାପନିଂ କରୁଥିଲା। ତାପରେ ଦେଖ, ଡବଲ ଆର୍ କହୁଛି, dash as soon as they find anything different, they should not forget that. ତାହେଲେ ପିଲାମାନେ ସିଏ କ'ଣ, ଏଇଠି ଆମେ କ'ଣ କରିପାରିବା ନା ଏଇଠି ଆମେ ପିଲାମାନେ ଯଦି କିଛି ସେମିତି ଅଲଗା ହାପେନିଂ କରୁଛି, ତାହେଲେ ସେମାନେ କ'ଣ କରିବେ? ଛୁଆମାନେ କ'ଣ କରିବେ? ଆଡଲ୍ଟମାନଙ୍କୁ ଇନଫର୍ମ କରିବେ। ତାହେଲେ ଏଇଠି ଲେଖିବ କ'ଣ? ଇନଫର୍ମ ଆଡଲ୍ଟ ହେଲା, ଇନଫର୍ମ ଆଡଲ୍ଟସ୍। ଠିକ୍ ଅଛି, ଇନଫର୍ମ ଆଡଲ୍ଟସ୍। ଦେନ୍ ଟ୍ରିପୁଲ୍ ଆଇରେ ଦେଉଛି, dash is the main thing. ତାହେଲେ ପିଲାମାନେ ମେନ୍ ଥିଙ୍ଗ କ'ଣ? ସେଫ୍ଟି। ଠିକ୍ ଅଛି, safety is the main thing. ଆଇଭିରେ ଦେଉଛି, dash when they need immediate help. ତାହେଲେ ଯେତେବେଳେ ଇମିଡ଼ିଏଟ୍ ହେଲ୍ପ ଦରକାର, ସେ କ'ଣ କରିବେ? ଡାଏଲ୍ 100। ଡାଏଲ୍ କ'ଣ କରିବେ ପିଲାମାନେ? 100 ହେଲା, 100କୁ କଣ୍ଟାକ୍ଟ କରିବ। Let us speak, ଚାଲ ଆମେ କହିବା। ତାହେଲେ କ'ଣ କହିବା? ଏକ ନମ୍ବର ଦେଉଛି, listen to your teacher. ତୁମ ଟିଚରମାନଙ୍କୁ ଶୁଣ। Pronounce the contraction and repeat after your teacher. ତାହେଲେ ପିଲାମାନେ କ'ଣ କରିବ? ସାର୍ କହିସାରିଲା ପରେ ବା ଟିଚର କହିସାରିଲା ପରେ ତୁମେମାନେ କହିବ। ତାହେଲେ ଏଇଟା ହେବ I will, that is, it is, we will, do not, they are, I am, you are, I would, we are, he is, what is ହେଲା। ଏସବୁ ପିଲାମାନେ ତୁମେମାନେ ଦେଖିଦେବ, ପଢ଼ିଦେବ। ତାପରେ କହୁଛି, now speak this contraction clearly along with your teacher and classmate. ସମସ୍ତେ ପିଲାମାନେ, ଟିଚର, କ୍ଲାସମେଟ୍ ସମସ୍ତେ ମିଶିକି ୟାକୁ ପଢ଼ିବ। Can't, won't, I have, would not, should not, did not. Okay, ତାପରେ କହୁଛି ଡିସ୍କସ୍ ଇନ୍ ପେୟାର୍ସ ହେଲା, ସାଙ୍ଗ ହେଇକି ପେୟାରରେ ଡିସ୍କସ୍ କରିବ। ଏରେ କହୁଛି, why do you think it's important for people to keep their house and themselves safe? Tick the suitable reason. ହେଲା, ଲୋକମାନେ କାହିଁକି ନିଜର ହାଉସ୍କୁ ହେଲା ରଖିବେ, ସେଫ୍ ରଖିବେ ଆଉ ନିଜକୁ ପିଲାମାନେ ସେଫ୍ ରଖିବେ କାହିଁକି ନା ଆମେ ତା'ର ଠିକ୍ ରିଜନ୍ଟାକୁ, ସୁଇଟେବୁଲ୍ ରିଜନ୍ଟାକୁ ଟିକ୍ କରିବାର ଅଛି। ତାହେଲେ ଦେଖ, ଏରେ ଦେଉଛି ଆମର କ'ଣ ନା to be safe from injury. ଇଞ୍ଜୁରିରୁ safe ହେବା ପାଇଁ ହଁ ଆମେ ଘରକୁ କ'ଣ କରିପାରିବା? ରଖିପାରିବା, ସେଫ୍ରେ ରଖିପାରିବା, ନିଜକୁ ବି ସେଫ୍ ରଖିପାରିବା। ରଖିଲେ ଆମେ ଇଞ୍ଜୁରିରୁ ସେଫ୍ ରହିପାରିବା। To keep family members and pet safe, ହଁ ଇଏ ବି ଠିକ୍ ଅଛି। ତାପରେ ପିଲାମାନେ to stop accident from happening, ଇଏ ବି ହେଇପାରିବ। To make sure they visit the doctor regularly, ଏଟା କିନ୍ତୁ ଏତେ ଦରକାର ନାହିଁ ପିଲାମାନେ। ଟୁ ଷ୍ଟପ୍ ରବରି, ହଁ ଏଇଟାକୁ ରବରିକୁ ଷ୍ଟପ୍ କରିବା ପାଇଁ ଆମେ ଆମ ଘରକୁ କ'ଣ କରିବା ଦରକାର? ସେଫ୍ ରଖିପାରିବା, ନିଜକୁ ସେଫ୍ ରଖିବା ଦରକାର। To pay the electric bill, electricity bill ପିଲାମାନେ କ'ଣ ପେ କରିବ? ଟୁ ସେଭ୍ ମନି, ହଁ ମନି ସେଭ୍ କରିବା ପାଇଁ ଆମେ ଘରକୁ ଭଲ ସେଫ୍ ରଖିପାରିବା, ନିଜକୁ ସେଫ୍ ରଖିବା ଦରକାର, ଆକୁ ରଖିପାରିବ। ତାପରେ ଏଠି ବିରେ ଦେଉଛି, now use the given hints to share your reason in complete sentences with your teacher and classmate. ଏଇଟା ପିଲାମାନେ ଟିଚର ଆଉ କ୍ଲାସମେଟ୍ ଭିତରେ ହେବ, ତୁମମାନେ ଏଇଟା ଆଲୋଚନା କରିବ। ଠିକ୍ ଅଛି। ତାପରେ ଦେଖୁଛି let us write, ଚାଲ ଆମେ ରାଇଟ୍ କରିବା। ତ ଏଇଟା ପିଲାମାନେ ତୁମେମାନେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିକି ଲେଖିବ। ଓକେ, ତାପରେ let us explore, ଏସବୁ ପିଲାମାନେ ଏତେ କିଛି ଦରକାର ନାହିଁ, ତୁମେମାନେ କରିବ ସାଙ୍ଗ ହେଇକି ସାଙ୍ଗମାନଙ୍କ ସହିତ। ଏଠି 2 ନମ୍ବରରେ ଦେଉଛି କ'ଣ ନା find the right path for the Kotwal to catch the thief. ହେଲା, ଥିଫ୍କୁ ଧରିବା ପାଇଁ ରାଇଟ୍ ପାଥ୍କୁ ଆମେ ଖୋଜିବାର ଅଛି। ତାହେଲେ ଦେଖ, ଥିଫ୍ ପିଲାମାନେ କେଉଁଠି ଅଛି? ତଳେ ଅଛି, ଆଉ ଉପରେ ଅଛି କିଏ? କଟୱାଲ ଅଛି। ତାହେଲେ ଏଇ କଟୱାଲ ପିଲାମାନେ କେଉଁ ବାଟେ ଗଲେ ହେଲା ଧରିପାରିବ କାହାକୁ? ଥିଫ୍କୁ ଧରିପାରିବ। ତାହେଲେ ଦେଖ ପିଲାମାନେ, ଯଦି ପିଲାମାନେ ସିଏ ଆମର କଟୱାଲ ଯଦି ପିଲାମାନେ ଏଇପଟେ ଗଲା, ବାଟ ଅଛି, ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ ପିଲାମାନେ, ବାଟ ଆସିବ, ଏମିତି ଆସି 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 ସିଏ କ'ଣ ପହଞ୍ଚି ପାରିବ? ପହଞ୍ଚି ପାରିବେ କି ନାହିଁ? ଏଇ ବାଟ ଦେଇକି ସିଏ ପହଞ୍ଚିଯିବ କେଉଁଠି? ଚୋର ପାଖରେ ପହଞ୍ଚିଯିବ ଆଉ ଚୋରକୁ ଧରିକି ପିଟିବ। ଓକେ, ତ ମୁଁ ଆଶା କରେ ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।